ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଦିଅନ୍ତୁ, 50,000 ଦିଅନ୍ତୁ, କରିଦେବା। ଜିରୋ ଫାଇନାନ୍ସରେ ବି ହେଇପାରିବ।
ହେଇପାରିବ।
କିନ୍ତୁ ପ୍ରୋଫାଇଲ୍ ହଁ।
ପର୍ଟିକୁଲାର କିଛିଟା ଗାଡ଼ି ଉପରେ ନାଇଁ? ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଯାଇଛି ଗାଡ଼ି?
25,000 ବି ଦିଆହେଇଛି।
25,000?
25,000ରେ ଯାହା କହିବେ ଦେଇଦେବା।
ଲକ୍ଷେ 60 ରଖିଛନ୍ତି, 15 କରିବେ?
ହଁ, ଦେଇଦେଲି, ଯାଆନ୍ତୁ। ଥାର୍ ଅଛି, 4x4 ଅଛି, 2024 ମସିହାର ଗାଡ଼ି ଅଛି, ମାତ୍ର 4 ମାସରୁ 5 ମାସର ଗାଡ଼ି ଅଛି। ଗାଡ଼ି ଅଛି ଏମ୍ଜି ଅଷ୍ଟରର 2023ର ଗାଡ଼ି।
23ର।
ହଁ।
ତାପରେ କହିବ ପୁରା ମୋର ର ପାୱାର ଦରକାର। ଆଉ କାର ବଜାରରେ ତ ସବୁବେଳେ ଜିପ୍ ଥାଏ, ମଝିରେ ନଥିଲା, କିନ୍ତୁ ଏବେ ଆଇଛି ଭାରି।
ଆସିନି, ସବୁବେଳେ କାର ବଜାର ମୋଡିଫାଏଡ୍ କରେ।
ମୋଡିଫାଏ କରେ।
ମୋଡିଫାଏ କରେ।
ଡିଜାୟାର ଡିଜେଲ ଦରକାର, ସିଲଭର କଲରରେ ଆପଣ ଦେଖିପାରୁଥିବେ। ଭିଡ଼ିଆଇ ନା କ'ଣ ଅଛି?
ଭିଡ଼ିଆଇ ମଡ଼େଲ ଅଛି।
Give it to me. Give it to me. Give it to me. Give it to me.
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ପୂଜା ଆମର ଦୁର୍ଗା ପୂଜା ଆଉ କିଛି ଦିନ ରହିଲା। କାର୍ ବଜାରରେ ବି ଦୁର୍ଗା ପୂଜାର ଧମାକା ଦେଖିବା ପାଇଁ ମିଳିବ କି ନାହିଁ, ସେ ବିଷୟରେ ଆମର କହିବା ରାଜେଶ ଭାଇ କହିବେ। ମେନ୍ କଥା ହେଉଛି କାର୍ ବଜାର ଯେଉଁ ବଜାର ଅଛି, ଆମର କାର୍ ବଜାରର ଯେଉଁ ବଜାର ଅଛି, ସେ ଆମର କହିବା କାର୍ ଯେତିକି ବଜାର ଅଛି, ସେ ରେଟ୍ରେ ହଲଚଲ କରିବ ନାହିଁ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ଭଲ ଚାଲିଛି।
ବଜାରରେ ହଇଚଇ ସୃଷ୍ଟି ହେବ ତ?
ନିଶ୍ଚିନ୍ତ ଭାବରେ ହେବ।
ଯେମିତି ଅଛି ବର୍ତ୍ତମାନ?
ଯାହା ଅଛି ପୁରା ରେଡିମେଡ୍ ଗାଡ଼ି ଅଛି, ଯେଉଁଟା କଷ୍ଟମର ମାନଙ୍କର ଯେଉଁ ଗାଡ଼ି ଡିମାଣ୍ଡିଂ ଥିଲା ସେ ଗାଡ଼ି, ଆଉ ଯେଉଁ ଗାଡ଼ି କେହି ଦେଖିନଥିବେ ସେମିତିଆ ଗାଡ଼ି ବି ଅଛି।
ସେମିତିଆ ଗାଡ଼ି ଅଛି। ଆଉ ୟୁନିକ୍ ଗାଡ଼ି ଭିତରେ ଆପଣ ଥାର୍ ଦେଖିବା ପାଇଁ ମିଳିବ, ଏମ୍ଜି ଆଷ୍ଟର ବି ଅଛି। ଆଉ ୟୁନିକ୍ ଗାଡ଼ିଟା ସେଇଟା ଭିଡ଼ିଓ ଦେଖିଲା ବେଳେ ଆପଣଙ୍କୁ କହିଦେବି। ଭାଇ, ବାଟଟା କହିଦିଅନ୍ତୁ।
ବାଟ ଅଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ ଜାଣିଛନ୍ତି?
ଆଜ୍ଞା।
ସମ୍ ହସ୍ପିଟାଲ ଛକ ପୂର୍ବରୁ କହିଲେ ଡାହାଣ ପଟେ ରୋଡ଼ ଉପରେ ଅଛି କାର ବଜାର। ସମ୍ ହସ୍ପିଟାଲ କହିଲେ ସମସ୍ତେ ବୁଝିବେ ପ୍ରାୟ। କଳିଙ୍ଗ ଷ୍ଟୁଡ଼ିଓ ଛକ, ସମ୍ ହସ୍ପିଟାଲ ଛକ ମଝିରେ ଅଛି। ତ ଯିଏ ବି ରୋଡ଼ ଉପରେ ଅଛି।
ରୋଡ଼କୁ ଲାଗିକି ତ ଅଛି।
ଯିଏ ବି ଆସିବେ ଜାଣିପାରିବେ, ନାହିଁ ତ ଆମକୁ କଲ୍ କଲେ ବି ଆମେ ପାଖ ଆଖରେ ଥିଲେ ପିକ୍ କରିନେବା।
ସବୁ ରବିବାର ବି ଖୋଲା ରହୁଛି?
ନିଶ୍ଚିନ୍ତ ଭାବରେ।
କେତେଟା ଖୋଲା ରହୁଛି ଭାଇ?
ଇଏ ଆପଣଙ୍କର ସକାଳ 9ରୁ ଆରମ୍ଭ କରିକି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ରହୁଛି।
ଆଉ ଆମର ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଦେଖିବା ପାଇଁ ମିଳିବ?
All over Odisha Finance ହେଇଯିବ, ଆଜ୍ଞା।
ଏକ୍ସଚେଞ୍ଜ କରି ନେଇକି ଯାଇପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ମେକାନିକାଲ ଅଛି, ଆପଣ ଆଣିକି ଦେଖେଇ ପାରିବେ। ବାଟ ଅଲରେଡ଼ି କହିଦେଇଛନ୍ତି, କେବଳ ଅପେକ୍ଷା ରହିଲା। ଆପଣଙ୍କର ସ୍ପେଶାଲ ଅଫରଟା କ'ଣ ଅଛି ଭାଇ, କହିଦିଅନ୍ତୁ।
ଅଫର୍ କହିବାକୁ ଗଲେ ଯେମିତିକି ଆରଟିଓ ସମସ୍ତେ ଦେଉଛନ୍ତି, ଆମେ ବି ଦେଉଛୁ। ଆରଟିଓ ଫ୍ରି, ଇନ୍ସୁରାନ୍ସ ଯେଉଁ ଗାଡ଼ିରେ ଅଛି ଭଲ କଥା, ନଥିଲେ ବି କରିକି ଦିଆଯାଉଛି। ତା ସହିତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନାହିଁ ୱାର୍କସପ୍, ତ ମୁଁ ଆପଣଙ୍କୁ ୱାର୍କସପ୍ର 6 ମନ୍ଥର ୱାରେଣ୍ଟି ଆପଣଙ୍କୁ ଦେଇପାରିବି, ଯେଉଁଟାକି ଆପଣଙ୍କର ଯାହା ବି ଆପଣଙ୍କ ଗାଡ଼ିରେ କାମ କରିବେ, ଲେବର ଚାର୍ଜେସ୍ ଫ୍ରି ରହିବ। ଯେମିତି ନୂଆ ଗାଡ଼ିରେ ଯାହା ବେନିଫିଟ୍ ରହିବ ସେମ୍।
ସବୁ ଗାଡ଼ି?
6 ମାସ, ଯେକୌଣସି ଗାଡ଼ି ଆମଠୁ ଆପଣ ପରଚେସ୍ କରିବେ।
ତେଣୁ ସେ 2 ଲକ୍ଷ ହଉ କି 20 ଲକ୍ଷ ହଉ,
ସେ 50 ଲକ୍ଷ ହଉ, କିଛି ଅସୁବିଧା ନାହିଁ। ବାକି ତା ସାଙ୍ଗରେ ଆପଣଙ୍କୁ ଯେକୌଣସି ଗାଡ଼ି ଆପଣ ଦୁର୍ଗା ପୂଜା ଭିତରେ ନେଉଛନ୍ତି କିମ୍ବା ଏଇ ମାସରେ 15 ତାରିଖ ସୁଦ୍ଧା କୌଣସି ବି ଗାଡ଼ି ନେଉଛନ୍ତି, ଯେକୌଣସି ଗାଡ଼ି ଆମଠୁ ଡେଲିଭରି ନେବେ, ସେମ୍ ଡେ ଆମେ ଆପଣଙ୍କୁ ଗୋଟେ ସର୍ଭିସିଂ କରିକି ଦେବୁ।
Same day?
Same day oil servicing ଗୋଟେ କରିକି ଦେବୁ।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିବେ। ଷ୍ଟାର୍ଟ କରିଦେବା। ଆପଣଙ୍କର ଅଛି ସିଲଭର କଲରରେ ମାରୁତି ସୁଜୁକି ଏସ୍ପ୍ରେସୋ ଗାଡ଼ି, ଭିଏକ୍ସଆଇ ନା କ'ଣ ଅଛି?
ଭିଏକ୍ସଆଇ ପ୍ଲସ୍ ଅଛି।
ପ୍ଲସ୍।
ଭିଏକ୍ସଆଇ ଅପସନାଲ୍ ମଡ଼େଲ୍ ଅଛି ଯେଉଁଟା। ଆଜ୍ଞା, 2020 ଲାଷ୍ଟର ଗାଡ଼ି ଅଛି, ନଭେମ୍ବର ଗାଡ଼ି ଅଛି। ଆପଣଙ୍କର ସିଲଭର କଲରରେ ରହିବ ଗାଡ଼ି। ଭିଏକ୍ସଆଇ ପ୍ଲସ୍ ଯେହେତୁ ଅଛି, ଅପସନାଲ୍ ମଡ଼େଲ୍, ତ ସବୁକିଛି ଫିଚର୍ସ ଭିତରେ ପାଇବେ।
ସିଙ୍ଗଲ?
ଓନର୍ ସେକେଣ୍ଡ ଅଛି, ବାକି ଗାଡ଼ି ପୁରା ଓକେ ଅଛି।
ରନିଂ ଭାଇ?
ରନିଂ ହେଇଛି ଆପଣଙ୍କୁ 39 ନା ଏମିତି କ'ଣ ରନିଂ ହେଇଛି, ବହୁତ କମ୍ ରନିଂ।
ମାଇଲେଜ 17 18?
ଆରାମସେ ଖୁସିରେ 20 ଆସିବ।
ଆଉ ଗାଡ଼ି ହାଇଟ୍ ବି ରହିବ ଆଉ ଠିକ୍ ଠାକ୍ ବି ଲାଗିବ, ଚલો ସ୍ମୁଥ୍ ବି ଲାଗିବ।
ମିନି ବ୍ରିଜା କହିପାରିବାକୁ।
ଆଉ ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି 4,39,000। ତାପରେ ଯାହା କରିଦେବା, ଆପଣ ଯେଉଁଟା ଫିକ୍ସ ପ୍ରାଇସ୍ ଉପରେ ଭିଡ଼ିଓ କରିଦେବା।
ଆଜି total final price.
Final price କରିଦେବା, ଯେଉଁଟାକି ଲାଷ୍ଟ ପ୍ରାଇସ୍, ଯେଉଁଟା ମୋର ବେଷ୍ଟ ପ୍ରାଇସ୍ ରହିବ, ସେଇ ପ୍ରାଇସ୍ରେ ଆପଣମାନଙ୍କୁ ଗାଡ଼ି ଦେବି। ଯେକୌଣସି ଲୋକ ଆସିବେ ଦୁର୍ଗା ପୂଜା ଭିତରେ, ଡାଇରେକ୍ଟ ବାର୍ଗେନିଂ କିଛି କରିବା ନାହିଁ, ଡାଇରେକ୍ଟ ପଇସା ତୋଳିଲେ ଗାଡ଼ି ନେଇକି ଗଲେ।
ଇଏ କେତେ ଆସିବ ଭାଇ?
439 ଅଛି, ଆପଣ ଯାହା କହିବେ ଦେଇଦେବା।
ମୁଁ ଯାହା କହିବି?
ଆପଣ କୁହନ୍ତୁ।
ଏଇ ତଥାପି କେତେ ଭାଇ, 399 ହେବ?
ହଁ, ଫିକ୍ସ।
ହଁ।
କରିଦିଅନ୍ତୁ।
ହେଇଯିବ 20ର?
20 ନଭେମ୍ବରର।
20।
ମାନେ 21ର କହିପାରିବା। ଆପଣଙ୍କର ଗୋଟେ ଛୋଟ ଗାଡ଼ି ନେବାକୁ ଚାହୁଁଛନ୍ତି ଟପ୍ କ୍ଲାସ୍ କଣ୍ଡିସନରେ, ତ ବେଷ୍ଟ ରହିବ।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣ 50-60 ହଜାର, 70 ହଜାର ଦିଅନ୍ତୁ କିମ୍ବା ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବା।
ଆଉ ଆମର ଫାଇନାନ୍ସ ପ୍ରୋସେସ୍ କେତେ, 3-4 ଦିନ ଲାଗିବ ନା କେତେ ଦିନ ଲାଗିବ?
3 ଦିନ 2 ଦିନରେ ବି ଫାଇନାନ୍ସ ହେଉଛି, କିନ୍ତୁ ବାକି ରହିଲା ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ଯେମିତିଆ ପ୍ରୋଫାଇଲ୍ ରହିବ, ସେତିକି ଦିନ ଟାଇମ୍ ଲାଗିବ।
ଓନରସିପ୍ ଭାଇ, ଇଏ ତ ଛୁଟି ପଡ଼ିଯିବ ଯଦି, କେତେ ଦିନ ତଥାପି ଲାଗିବ?
ଛୁଟି ପରେ ଆପଣଙ୍କର ଯେବେ ଛୁଟି ସରିବ, ସେବେ ଆପଣଙ୍କର ଓନରସିପ୍ ହେଇଯିବ ସାଙ୍ଗେ ସାଙ୍ଗେ।
ତାପରେ ରେନଲ୍ଟ କ୍ୱିଡ୍ ଆପଣ ଦୁଇଟାକ ସେମ୍ କଲର୍ର ଅଛି। ଏଠି ଆପଣ ଦେଖିପାରୁଥିବେ ଗୋଟେ ରେଡ୍ ହ୍ୱାଇଟ୍ ଅଛି। ଆମର କେଉଁ ମଡ଼େଲ୍ ଅଛି ଭାଇ?
ତାର ଆନିଭର୍ସରୀ ଏଡିସନ୍ ରହୁଛି। ଏଇଟା ଅଛି 2018ର ଗାଡ଼ି, ଫାର୍ଷ୍ଟ ଓନରରେ ଗାଡ଼ି ପାଇବେ, ହ୍ୱାଇଟ୍ କଲର୍ରେ, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ସହିତ। ଆନିଭର୍ସରୀ ଏଡିସନ୍ ଯାହାର ଯେଉଁଟା 02 ଏଡିସନ୍ ଆସୁଥିଲା, ସେଇ ମଡ଼େଲ୍ ପାଇବେ। ପୁରା ନୂଆ କଣ୍ଡିସନ୍ ଗୋଟେ ଗାଡ଼ି ପାଇଯିବେ, 2018 ମସିହାର ଫାର୍ଷ୍ଟ ଓନର।
ଆଉ ଗାଡ଼ି ଆମର କହିବା କେତେ ଗଡ଼ିଛି?
ରନିଂ ହେଇଛି 43,000 ଭଳିଆ ରନିଂ ହେଇଛି।
1000 ସିସି?
1000 ସିସି ବାଲା ଗାଡ଼ି।
ମାନୁଆଲ୍ ଅଛି?
ମାନୁଆଲ୍।
ଗାଡ଼ି ଏସି ଏରିଆ ଭଲ ଅଛି?
ପୁରା ଗାଡ଼ିର ସବୁ କିଛି, ଗାଡ଼ି ପୁରା ଅଲ୍ ଟୋଟାଲ୍ ରନିଂ କଣ୍ଡିସନରେ ଅଛି।
ସସ୍ପେନ୍ସନ୍, କ୍ଲଚ୍ ପ୍ଲେଟ୍ ସବୁ ରେଡ଼ି?
କିଛି ନାହିଁ, କିଛି ନାହିଁ। ଆପଣ ନିଜେ ଆସିଲେ ମେକାନିକ୍ ବି ନେଇକି ଆସି ଦେଖେଇକି ଚଲେଇକି ନେଇକି ଯିବେ।
ଆଉ ଦେଖନ୍ତୁ, ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ତାଙ୍କ ପିଲା ଅଛନ୍ତି, ଆପଣଙ୍କୁ ବାଟ ବି ଦେଖେଇଦେବେ। ରାଜେଶ ସାଙ୍ଗେ ସାଙ୍ଗେ କଥା ବି ହେଇପାରିବେ। ଏକ୍ସଚେଞ୍ଜ ଯଦି କରିବେ କି ଭାଲୁଏସନ୍ କେମିତି କ'ଣ ରହିବ, କ'ଣ ସବୁ ଜିନିଷ ସୋରୁମ୍ ଟିକେ ଆସିକି କଥା ହୁଅନ୍ତୁ, ବେଶୀ ବଢ଼ିଆ ରହିବ। ଇଏ ପ୍ରାଇସିଂ କେତେ ଅଛି ଭାଇ 18ର?
3.75 ଥିଲା। ଯାହା ଆପଣ କହିବେ, ଆଜି ତ ଫିକ୍ସ ପ୍ରାଇସ୍ରେ କହୁଛନ୍ତି। ଲିପୁ ଭାଇଙ୍କ ପ୍ରାଇସ୍ ଆଜି। ଆଜି କାର୍ ବଜାର ପ୍ରାଇସ୍ ନାହିଁ, ଲିପୁ ଭାଇଙ୍କ ଏକ୍ସପିରିଏନ୍ସ ଉପରେ ପ୍ରାଇସ୍।
ଆଉ ଇଏ ଆମର କେତେ ତଥାପି ହେବ?
18ର ଗାଡ଼ି।
କେତେ ହେବ?
ଯାହା କହିବେ, ମୋତେ ପଚାରି କିଛି ଫାଇଦା ନାହିଁ। ଯାହା ଲିପୁ ଭାଇ କହିବେ, ସେଇ ପ୍ରାଇସ୍ରେ ଦେଇଦେବା।
15 ହେବ?
ଯାହା କହିବେ।
15।
15 ମାନେ କେତେ? ପୁରା 3 ଲକ୍ଷ 15 ତ ଫିକ୍ସ ଦେଇଦେଲି।
ତିନି 15। ହେଇଯିବ?
ଦେଇଦେଲି।
କେତେ ଡାଉନ୍ ପେମେଣ୍ଟ ଲାଗିବ ଏଥିରେ?
ଡାଉନ୍ ପେମେଣ୍ଟ ସେଇ 70 ଖଣ୍ଡେ ଦିଅନ୍ତୁ, କରିଦେବା।
ଆଉ ଏକ୍ସଚେଞ୍ଜ କରିକି ନେଉଛନ୍ତି ଯଦି?
କିଛି ଅସୁବିଧା ନାହିଁ, ହେଇପାରିବ।
ସେମ୍ ଡେ ହେଇପାରିବ?
ସେମ୍ ଡେ ହେଇପାରିବ।
କ୍ୟାସ୍ ନେଲେ ଯଦି?
କ୍ୟାସ୍ ନେବେ ଯଦି ତ ଅଧଘଣ୍ଟା ଭିତରେ ଗାଡ଼ି ଦେଇପାରିବି। ଆପଣଙ୍କ ଗାଡ଼ି ଯେକୌଣସି ଗାଡ଼ି ଅଛି, ସେ ଗାଡ଼ି ପରଚେସ୍ କରିକି ଆପଣ ଯେଉଁ ଗାଡ଼ି ଆପଣ ଚଏସ୍ କରିକି ନେଇକି ଯାଇପାରିବେ।
ଆଉ ଯେନ୍ କହିଲେ ଫାଷ୍ଟ ସର୍ଭିସଟା ତ ଆପଣଙ୍କୁ ଦେଖିବା ପାଇଁ ମିଳିବ ଡେଲିଭରି ଦିନ। ଆଉ
କାହିଁକିନା ଗାଡ଼ି ନେଇକି ଲୋକ ନେଇକି ଗ୍ୟାରେଜ ନେଇକି ପୁଣି ସର୍ଭିସିଂ କରିବାକୁ ଅପେକ୍ଷା ମୁଁ ଆପଣଙ୍କୁ ଦେଲାବେଳେ ଆପଣଙ୍କୁ ସବୁ କରିକି ଦେବି।
ପୂଜା ନେବେ, ସିଧା ବୁଲିବେ।
ନେବେ, ତେଲ ପକେଇବେ, ଚଲେଇବେ, ପୂଜାରେ ପୂଜା କରିବେ, ଚଲେଇବେ, ବାସ୍।
ତା ପାଖରେ ଏଠି ଆଉ ଗୋଟେ ଭୁବନେଶ୍ୱର ନମ୍ବର ଅଛି, 2448। ଇଏ କେବେକାର ଅଛି?
ଇଏ ଅଛି 2017 ଡିସେମ୍ବରର।
17 ଡିସେମ୍ବର।
ଇଏ ୟାକୁ ବି 18 କହିପାରିବା। Same condition, same model, same price. ନାଇଁ, ପ୍ରାଇସ୍ଟା ଛାଡ଼ି ଦିଅନ୍ତୁ, ପ୍ରାଇସ୍ ସେମ୍ ନୁହଁ, ବାକି ଆଉ ସବୁ ସମାନ ଅଛି।
ସମାନ ଅଛି।
କଣ୍ଡିସନ୍ ସେମ୍, କ୍ରୋମ୍ ଫ୍ରୋମ୍ ଲାଗି ପୁରା ନ୍ୟୁ କଣ୍ଡିସନ୍ ହେଇକି ଅଛି। ପ୍ରାଇସିଂ ଆପଣ ଯାହା କହିବେ ଦେଇଦେବି।
95।
କେତେ?
295।
295 ନାହିଁ, ଲାଷ୍ଟ ପ୍ରାଇସ୍ ଆପଣଙ୍କୁ 210ରେ ଦେବି ଗାଡ଼ି।
210ରେ?
210।
କ'ଣ କହୁଛନ୍ତି ମ? 17ର?
2017 ଡିସେମ୍ବରର ଗାଡ଼ି।
17 ଡିସେମ୍ବର।
କେବଳ ଓନର ବଢ଼ିଯାଇଛି ତାର ବୋଲିକି ପ୍ରାଇସିଂ କମିଯାଇଛି, ନହେଲେ ଗାଡ଼ି ପୁରା ଭଲ।
ଓନର କେତେ ଅଛି?
ଫୋର୍ଥ ଓନର ଅଛି।
Fourth owner. ମୁଁ ଜାଣିଥିଲି ଆଉ ଟିକେ କମେଇ ଦେଇଥାନ୍ତି। ତାପରେ ଆଉ ଗୋଟେ ଭାଇ ଫାଇନାଲ୍ କରୁନାହାନ୍ତି।
ଆଉ ଉପରେ ଫାଇନାଲ୍ ଅଛି, 17 ଡିସେମ୍ବର 18 କ୍ୱିଡ୍।
କେତେ ଗୋଟେ କରୁନାହାନ୍ତି? ଫାଇନାନ୍ସ ହବ?
ନା, ଫାଇନାନ୍ସ ହବ।
ଫାଇନାନ୍ସ ହବ।
Cash।
Cash ତ ନେବେ, କରିଦିଅନ୍ତୁ।
କେତେ କରିବା?
ହଁ, ମୁଁ ବେଶୀ କିଛି କହୁନି, 295 କହୁଥିଲେ, 195 କରିଦେବେ ଆଉ।
195 ନେଇ ଲାଷ୍ଟ 2 ଲାକ୍ସ ଫାଇନାଲ୍।
2 ଲକ୍ଷ ଟଙ୍କା।
2 ଲକ୍ଷ ରାଉଣ୍ଡ ଦେବେ, ଗାଡ଼ି ନେଇକି।
ଇନ୍ସୁରାନ୍ସ ଭାଇ, ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ହବ?
ଯେକୌଣସି ଗାଡ଼ିରେ ଯାହା ଇନ୍ସୁରାନ୍ସ ଅଛି ଭଲ କଥା, ଯଦି ନାହିଁ ତାହେଲେ ଥାର୍ଡ଼ ପାର୍ଟି ଆମେ କରିକି ଦେଉଛୁ।
Third party.
ଆଜ୍ଞା।
ତଥାପି ଭାଇ, କ୍ୟାସ୍ ନେଲେ କେତେ ଘଣ୍ଟା 2 ଘଣ୍ଟା ଟାଇମ୍ ଲାଗିବ?
ଅଧଘଣ୍ଟେ।
ଅଧଘଣ୍ଟା ଭିତରେ ହେଇଯିବ।
ଅଧଘଣ୍ଟେ ଭିତରେ।
ଆଉ ଡେଲିଭରି ବି ଆପଣ ଦେଖିପାରୁଥିବେ। ଯଦି ଆପଣ ଦେଖିବା ସିଚୁଏସନ୍ ଦେଖି ଯଦି ଦୁଇ ତିନିଟା ଡେଲିଭରି ଥିବ, ଟିକେ ସମୟ ଲାଗିବ।
ସେମିତି ଯଦି ଆପଣଙ୍କର ରସ୍ ରହିଥିବ, ଆପଣ ତ ଯେଉଁଠିକି ବି ଗଲେ ଲାଇନ୍ ଲଗେଇକି କରୁଛନ୍ତି। ତ ସେଇଠି ସେଗୁଡ଼ାକ ଆପଣ ପାଇବେନି, ଆପଣଙ୍କୁ ପ୍ରାୟୋରିଟି ବେସିସ୍ରେ କାମ ହେବ, କିନ୍ତୁ ଜଲ୍ଦି କରିଦେବା।
ଆଉ ଏଠି ଆପଣ ଗୋଟେ ସୁବିଧା, ଡାଇରେକ୍ଟ ଗ୍ୟାରେଜ ବି ଏଠି ଅଛି ନାଇଁ କି?
ଅଛି। ହଁ।
ଏଠି ଆମର ଏକ୍ସେଣ୍ଟ ଅଛି, ହ୍ୱାଇଟ୍ କଲର୍ ଅଛି। ଡିଜେଲ, ପେଟ୍ରୋଲ କ'ଣ ଅଛି ଭାଇ?
ନ୍ୟୁ ସେପ୍ରେ ରହିବ, ଏକ୍ସେଣ୍ଟ ରହିବ, 2018ର ଗାଡ଼ି ଅଛି, ଫାର୍ଷ୍ଟ ଓନର, 1.2 E+ ରହିବ, ଡିଜେଲ ଭର୍ସନରେ ରହିବ।
1100 ନା 1200 ଅଛି?
12 ସିସି ରହିବ। ଗାଡ଼ି condition bumper to bumper scratchless ସହିତ, ଇଞ୍ଜିନ୍ ବି ପୁରା ଟପ୍ କ୍ଲାସ୍ କଣ୍ଡିସନ୍ ଅଛି।
ସିଙ୍ଗିଲ୍ ଓନର୍ ନା?
Single owner.
Running କେତେ ହେଇଛି?
ରନିଂ ହେଇଛି ଆପଣଙ୍କୁ 47,000 ଭଳିଆ ରନିଂ।
ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟ୍ ଗାଡ଼ି ଅଛି, ପୁରା ଫୁଲି ପ୍ରାଇଭେଟ୍ ଅଛି।
ଟର୍ବୋ ଫର୍ବୋ ଇସ୍ୟୁ ଭାଇ କିଛି?
କିଛି ନାହିଁ, ଆପଣ ଯେକୌଣସି ମେକାନିକ୍ ଦେଖେଇକି ନେଇପାରିବେ। ଅଲରେଡ଼ି 2 ଜଣ 3 ଜଣ ଏ ଗାଡ଼ି ବୁକିଂ କରିଥିଲେ, ଫାଇନାନ୍ସ ତାଙ୍କର ହେଇପାରିଲାନି, ନେଇପାରିଲାନି। ଫିର୍ ବି ଏବେ ବି ଫାଇନାନ୍ସରେ ଜଣଙ୍କର ପଡ଼ିଛି, ତଥାପି ମୁଁ ଫାଇନାଲ୍ ପ୍ରାଇସ୍ କହିଦେଉଛି।
ତଥାପି ବୁକିଂରେ କେତେ ବୁକିଂରେ ପଡ଼ିଥିଲା ଭାଇ? ରେଟ୍ ଫାଇନାଲ୍ ହେଇଥିଲା?
ରେଟ୍ କଥା ମୁଁ କହିବିନି, ରେଟ୍ ଆପଣ କହିବେ।
ଇଏ କେତେ ଅଛି?
ରେଟ୍ ଲିପୁ ଭାଇ କହିବେ।
ରେଟ୍ କେତେ ଅଛି ଭାଇ?
4 ଲକ୍ଷ 50 ଅଛି ମାତ୍ର। 18 ଗୋଟେ, 18 ଗାଡ଼ି।
18ର କେତେ ହବ? 85 ହବ?
ଲାଷ୍ଟ 4 ଲକ୍ଷରେ ବୁକିଂ ହେଇଛି 399ରେ।
ଆମର କରିଦେଉନାହାନ୍ତି ଏଠି 85ରେ।
ପୁଣି ସେ ଯେଉଁ ଲୋକ ଯଦି ତାର ଫାଇନାନ୍ସ ହେଇଗଲା, ସିଏ ଆସିବ ଆଡ଼େ।
ତାଙ୍କର ଭଲ ଡିସକାଉଣ୍ଟ ହେଇଯିବ ନା? କେତେ ହବ ତଥାପି ଭାଇ ଫାଇନାଲ୍?
399ରେ କରିକି ଦେଉଛି।
399।
ହଁ, 399ରେ ଆପଣ ନେଇକି ଯାଇପାରିବେ। 390 କରିଦେବି ଯାଆନ୍ତୁ।
390 ହେଇଯିବ।
390 ଫାଇନାଲ୍।
ଆଉ ଇଏ ଆମର କେତେ, 4 ବର୍ଷ ହବ ଫଣ୍ଡିଂ ନା କେତେ?
5 ବର୍ଷ ହେଇଯିବ।
ଏ କେତେ?
18 ଗାଡ଼ି ନା?
ଡାଉନ୍ ପେମେଣ୍ଟ କେତେ ଭାଇ କହିଲେ ଏଇଟା?
ଏଇ ଗାଡ଼ିରେ ମିନିମମ୍ ଲକ୍ଷରୁ 1.5 ଲକ୍ଷ ଭିତରେ।
ଏସି ଭାଇ, କମ୍ପ୍ରେସର ସବୁ ready?
ପୁରା ସବୁ ଓକେ ଅଛି ଗାଡ଼ି। ଯେକୌଣସି ମେକାନିକ୍ ବି ଦେଖେଇକି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ।
ଦଶହରା ଦିନ ଖୋଲା ଅଛି?
ସବୁଦିନ ଖୋଲା ଅଛି।
ଦଶହରା ଦିନ ବି?
କହିଲି ନା, ବର୍ଷ 365 ଦିନ ଖୋଲା ଅଛି। ଖାଲି ଆପଣଙ୍କର ଅଗଷ୍ଟ 15, ଜାନୁଆରୀ 26 ଛାଡ଼ିଦେବେ।
2ଟା ଦିନ ନାଇଁ?
ବାସ୍।
ଏଠି ଆମର ରେଡ୍ କଲର୍, ଯଦି ଆପଣ ହ୍ୱାଇଟ୍ କଲର୍ ପସନ୍ଦ ନାହିଁ, କହିବେ ଆମର ପ୍ରାଇଭେଟ୍ କଲର୍ ଗୋଟେ ଦରକାର ଅଛି।
ପ୍ରାଇଭେଟ୍ରେ ବି ଚଲେଇବା ପାଇଁ ବି ଦରକାର ତ ଇଏ ଡିଜେଲ ଅଛି, ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ପେଟ୍ରୋଲ।
ଆଉ ଗୋଟେ କିନ୍ତୁ ଏଥିରେ ଆପଣଙ୍କୁ ଦେଖନ୍ତୁ, ମେଣ୍ଟେନାନ୍ସ କମ୍ ରହିବ, ସ୍ମୁଥ୍ ଇଞ୍ଜିନ୍ ଆସିବ।
1 ଲିଟର।
ଆଉ ୱାନ୍ ପଏଣ୍ଟ ଇଏ ଅଛି, ଟୁ ନା କେତେ ଅଛି?
1 ଲିଟର ରହିବ।
1 ଲିଟର ଏଇଟା ନା ମ?
1.1 ଲିଟର।
1.1। ଏ ଗାଡ଼ି ଆପଣଙ୍କର କହିବା ମାଇଲେଜ 15-16 ଆସିବ।
ଆରାମସେ।
କିନ୍ତୁ ମେଣ୍ଟେନାନ୍ସ କମ୍ ରହିବ।
ମେଣ୍ଟେନାନ୍ସ କମ୍ ରହିବ। ପେଟ୍ରୋଲ ଭର୍ସନ ଗାଡ଼ି ଅଛି।
ବ୍ୟାଟେରୀ ଭାଇ ସବୁ କେମିତି ଅଛି?
ପୁରା ରେଡ଼ି ଅଛି। ଯେକୌଣସି ଗାଡ଼ିର ବ୍ୟାଟେରୀ ଆପଣ ଗାଡ଼ି ନେଲା ବେଳକୁ ଗାଡ଼ି ଏଠୁ ଷ୍ଟାର୍ଟ କରିକି ନେଇକି ଯିବେ, କେହି ପେଲିକି ନେବେନି। ଷ୍ଟାର୍ଟିଂ କରିକି ଆପଣ ନେଇକି ଯାଇପାରିବେ। ଗାଡ଼ି କଣ୍ଡିସନ୍ ପୁରା ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ଅଛି। ଯାହା ବି ସ୍କ୍ରାଚ୍ ବଗେରା ଯାହା ବି ରହୁଛି, ସେଗୁଡ଼ା ସବୁ ମୁଁ ରିଫରେସନ୍ କରିକି ରେଡ଼ି କରିକି ନାହିଁ କଷ୍ଟମରକୁ ଦେଉଛି ଯେ ଦୁର୍ଗା ପୂଜାରେ ଆପଣ ନେଇକି ପୁଣି ଥରେ ଗ୍ୟାରେଜରେ, ଯେମିତି କହିଲି ପ୍ରଥମରୁ, ଗ୍ୟାରେଜରେ ଗାଡ଼ି ନେଇ ପୁରେଇବେନି, ଡାଇରେକ୍ଟ ନେବେ, ତେଲ ପକେଇବେ, ଚଲେଇବେ କେବଳ, ଆଉ କିଛି କରିବାର ନାହିଁ। ସର୍ଭିସିଂ ବି ମୁଁ କରିକି ଦେବି।
କେଉଁ ଇୟର ଥିଲା ଭାଇ?
2015ର ଗାଡ଼ି ଅଛି। ଏକ୍ସେଣ୍ଟ ଏସ୍ ଭ୍ୟାରିଏଣ୍ଟ ରହିବ, ଫାଷ୍ଟ ଓନର ବାଲା ଗାଡ଼ି ରହିବ, ରେଡ୍ କଲର୍ରେ ଅଛି, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍, ପେଟ୍ରୋଲ ଭର୍ସନରେ।
କେତେ ରେଟ୍ ଅଛି?
ମାତ୍ର 3,75,000।
ମାତ୍ର?
ହଁ, ପେଟ୍ରୋଲ। ଯାହା କହିବେ ଆପଣ ଦେଇଦେବା।
3.75?
ଅଛି।
ଏତେ କେମିତି ଏଇଟା ପଳେଇଲା ଆସ୍କିଂଟା?
15 ବା।
15, ଇଏ 18 ଡିଜେଲ।
18 ଡିଜେଲ। ୟାର ଟିକେ ମାର୍କେଟ ଡାଉନ୍ ଟିକେ, ଆପଣ ବି ଜାଣିଛନ୍ତି ସବୁ ଜିନିଷ ଏକ୍ସେଣ୍ଟ ବିଷୟରେ କହିବାକୁ ପଡ଼ିବ। ଏ ମଡ଼େଲର ଡିସି ମାର୍କେଟ ଭଲ।
ସେତିକି ହବ?
କେତେ କରିବା କହୁନା?
ଏଇଟା ଯେତିକି ହେଇଛି।
ସେଟା ତ 399 ହେଇଛି, ୟାକୁ 375 କ'ଣ 3 99 କରିବି?
ହଁ, ନା, ଏଇଟା ଲାଷ୍ଟ କେତେ କହିଲା?
ଏଇଟା 399, 390 ହେଲା।
ମୁଁ ଭାବୁଛି 299 ବୋଲିକା।
ଏଇଟା 390 ହେଲା।
ସରି, ଇଏ ତଥାପି କେତେ ହବ?
375 ଅଛି। ଯାହା କହିବେ ଦେବା। ଠିକ୍ ଠାକ୍ ଗୋଟେ ରେଟ୍ ଦେଖିକି କୁହନ୍ତୁ, କରିଦେବା।
320 ହବ?
ଦେଇଦେଲି, ଯାଆନ୍ତୁ।
ହେଇଯିବ?
ହଁ, 320 ଦେଇଦେଲି।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କର ସେଇ 80,000 ଦେଇଦିଅନ୍ତୁ, କରିଦେବା।
ଇଏ ଭାଇ, ତେଲର କିଛି ଅଫର୍ ଅଛି ନା ତେଲ ନର୍ମାଲ ରହିବ ଯେତିକି ଟାଙ୍କିରେ?
ଟାଙ୍କିରେ ନର୍ମାଲ ରହିବ, ଟାଙ୍କି ପର୍ଯ୍ୟନ୍ତ ହିଁ ରହିବ। ବାକି ମୁଁ ସର୍ଭିସିଂ ବି ଆପଣଙ୍କୁ କରିଦେଉଛି।
ଟାଙ୍କି ପର୍ଯ୍ୟନ୍ତ।
ମେନ୍ ଜିନିଷ ଯେଉଁଟା ଆପଣଙ୍କ ଗାଡ଼ିକୁ ରିକ୍ୱାରମେଣ୍ଟ, ମୁଁ ସେଇଟା ହିଁ ଦେଉଛି। ମୋର ଥାଇଲାଣ୍ଡ ବୁଲିବାର ନାହିଁ, ମୋର ଏକ୍ସଟ୍ରା କିଛି ନେଇକି ଘରକୁ ଯିବାର ନାହିଁ।
ଇଏ ଆମର ଅଫରଟା 15 ତାରିଖ ଯାକେ।
15 ତାରିଖ ଭିତରେ ଯେକୌଣସି ଗାଡ଼ି ନେବେ, ସେ କୌଣସି ସବୁ ଗାଡ଼ିରେ।
ଦିୱାଲି ପାଇଁ ଅଲଗା ଅଫର୍ ରହିବ?
ଦିୱାଲି ପାଇଁ ପୁଣି ଅଲଗା ଚେଞ୍ଜ ହେବ ଅଫର୍।
ତାପରେ ଆପଣ ଦେଖନ୍ତୁ, ଛୋଟ ଗାଡ଼ି ଦରକାର, ହାଇଟ୍ ବାଲା, ମହିନ୍ଦ୍ରା ଦେଶୀ ବ୍ରାଣ୍ଡର ଦରକାର, ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଗୋଟେ ଅର୍ଥରେ କହିଲେ କମ୍ଫର୍ଟ ସହିତ ପ୍ରାଇସିଂ ଭଲ ଦରକାର, ହାଇଟ୍ ବି ଦରକାର।
ଇଏ ଆମର ଡିଜେଲ ଅଛି, ମାଇଲେଜ ବି ଆସିବ।
ଡିଜେଲ ଭର୍ସନ ରହିବ। ମାଇଲେଜ ବି ଆସିଯିବ ମହିନ୍ଦ୍ରାର।
ଆଉ ମେଣ୍ଟେନାନ୍ସ କହିବେ ଅଲଗା ଗାଡ଼ି ଅପେକ୍ଷା କମ୍ ଦେଖିବା ପାଇଁ ମିଳିବ।
କମ୍ ରହିବ। KUV 100 ରହିବ, K4 model.
K4।
ଉଚ୍ଚା ମଡେଲ ବି ପାଇବେ, 2017ର ଗାଡ଼ି ପାଇବେ।
17।
2017 ଗାଡ଼ି, ଚଏସ୍ ନମ୍ବର ବି ପାଇବେ। ଗାଡ଼ି ନମ୍ବର ବି ରହିବ 0049।
0049। ଇଏ ଗାଡ଼ି ଆମର ରନିଂ କେତେ ହେଇଛି?
ରନିଂ ହେଇଛି ଆପଣଙ୍କୁ 62,000 ଭଳିଆ ରନିଂ ହେଇଛି।
Single owner?
Owner second ଅଛି।
ସେକେଣ୍ଡ ଭାଇ ମେଣ୍ଟେନ୍ କରି ରଖିଥିଲେ ସେ ଭାଇ?
ଆଜ୍ଞା। ପୁରା ମେଣ୍ଟେନ୍ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ଗାଡ଼ିରେ ମୁଁ ଆଣିକି ଟଚ ଫଚ ଯେମିତି ସବୁ ଗାଡ଼ିରେ କରେ, ଏଥିରେ କିଛି ବି କରିନି।
17-18 ଆସିବ ମାଇଲେଜ?
ଆରାମସେ 20 ପ୍ଲସ୍ ଆସିବ।
20 ପ୍ଲସ୍।
20 ପ୍ଲସ୍ ଆସିବ। ଡିଜେଲ ଭର୍ସନ ଅଛି ତ 20 ପ୍ଲସ୍ ଆପଣ ପାଇଯିବେ।
ଇଏ କେତେ ରେଟ୍ ଅଛି ଭାଇ କାର୍ ବଜାରରେ?
ରେଟ୍ ଅଛି ଆମର 3,55,000 ଓନ୍ଲି। ଯାହା କହିବେ ଦେଇଦେବା ଆଉ।
355?
ହଁ, 355 ଅଛି। ଯାହା କହିବେ ଆପଣ ଦେଇଦେବା ଆଉ।
କଣ୍ଟା ହେବ?
କେତେ?
ତିନି।
ଆଉ ଦେଲି, ଆଉ କ'ଣ?
ଦେଇଦେବେ।
ପୂଜାରେ ନେଇକି ଲୋକ ଚଲେଇବେ। ଆପଣଙ୍କ ଇଏ ଆପଣମାନଙ୍କର ଭିଉଅର, ଆମର କଷ୍ଟମର।
ଇଏ କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ପାଇଁ ଆପଣ ସେଇ 70 ଦିଅନ୍ତୁ, କରିଦେବା। 50, 60, 70 ଯାହା ଦେଲେ କରିଦେବା।
ହେଇଯିବ।
ଆଜ୍ଞା।
କିନ୍ତୁ ପ୍ରୋଫାଇଲ୍ ଟିକେ ଭଲ ଥିଲେ ଆପଣଙ୍କର ଭଲ ଫଣ୍ଡିଂ ହେଇଯିବ।
ଜିରୋ ଫାଇନାନ୍ସରେ ବି ହେଇପାରିବ।
ହେଇପାରିବ।
କିନ୍ତୁ ପ୍ରୋଫାଇଲ୍ ହଁ।
ପର୍ଟିକୁଲାର କିଛିଟା ଗାଡ଼ି ଉପରେ ନାଇଁ? ଆଉ ଗୋଟେ କଥା, ଯଦି ଫାଇନାନ୍ସ ହେବାର ଅସୁବିଧା ଅଛି, ଡିପି ଦେଇଦିଅନ୍ତୁ, ବେଷ୍ଟ ରହିବ। ଯେଉଁ ଗାଡ଼ି ଫାଇନାଲ୍ ଆମାଉଣ୍ଟ ଆମର କୁହାହେଉଛି 25।
ସେଟା fix।
Fix କୁହାହେଉଛି, 25% ପାଖାପାଖି ଦେଇଦେଲେ ଫାଇନାନ୍ସ ହେଇଯିବ।
ଆରାମସେ, ଆରାମସେ।
ନାଇଁ କି? ଖାଲି ଗୋଟେ ସେ କୁଇଡ଼ିକି ଛାଡ଼ିକି ଆଉ ଅଲଗା ଗାଡ଼ି ଯେତିକି ଦେଖାଉଛନ୍ତି ସବୁ ଫାଇନାନ୍ସ ହେଇଯିବ। ଡିଜାୟାର ଅଛି ଆମର, ଡିଜେଲ ନା କ'ଣ ଅଛି?
ଏଇଟା ସୁଇଫ୍ଟ ଅଛି।
ସୁଇଫ୍ଟ ଅଛି।
ସୁଇଫ୍ଟ ଅଛି, ZXI model ଅଛି।
ZXI।
ଆପଣଙ୍କର ମାରୁତି ସୁଜୁକି ସୁଇଫ୍ଟର ZXI, 2014 November ଗାଡ଼ି, 15 କହିପାରିବେ, ତା ବି ଫାଷ୍ଟ ଓନରରେ ଅଛି। ଗାଡ଼ି ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ସାଙ୍ଗରେ କ୍ରୋମ୍ ଫ୍ରୋମ୍ ଲାଗି ପୁରା ନ୍ୟୁ କଣ୍ଡିସନ୍ ହେଇକି ଅଛି।
କେତେ ରନିଂ କେତେ ହେଇଛି?
ନେବେ, ଚଲେଇବେ। ପେଟ୍ରୋଲ ଗାଡ଼ି ଅଛି। ରନିଂ ହେଇଛି ଆପଣଙ୍କୁ 49ରୁ 59 ଭିତରେ।
ସିଙ୍ଗିଲ୍ ଓନର ଅଛି?
Single owner.
Mileage 17-18?
ଆରାମସେ।
1200 CC VXI, four cylinder.
VXI ନୁହଁ, ZXI।
ZXI ଅଛି।
ZXI alloy wheel ସାଙ୍ଗରେ ଆପଣ ଷ୍ଟେରିଂ କଣ୍ଟ୍ରୋଲର ପର୍ଯ୍ୟନ୍ତ ସବୁ ପାଇବେ।
ଗାଡ଼ି ଭଲ ଅଛି ଭାଇ?
ପୁରା ନୂଆ କଣ୍ଡିସନ୍ ଅଛି।
ନୂଆ।
ମୁଁ କହିଲି ଆପଣ, ମୁଁ ଖାଲି କହୁଛି କଥାରେ ନୁହେଁ, ଆପଣ ମେକାନିକ୍ ନେଇକି ଆସନ୍ତୁ, ଚଲାନ୍ତୁ, ଦେଖନ୍ତୁ କେଉଁ ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ବି କୁହନ୍ତୁ, ଆମେ ଦେଖିବା। କିନ୍ତୁ ସେଇଟା ସେମିତି କିଛି ପ୍ରୋବ୍ଲେମ୍ ନଥାଏ।
କେତେ ରେଟ୍ ରଖୁଛନ୍ତି ଭାଇ?
ରେଟ୍ ଅଛି ଆପଣଙ୍କର 395 ଥିଲା।
395 ଥିଲା।
ହଁ, ଯାହା କହିବେ ଆପଣ ଦେବା ଆଉ।
କେବେକାର, 15ର?
ଓ ହଁ।
ହଁ, 25 ହେବ?
ନାଇଁ, ଏତେ କାଟିଲେ ହେବନି। ମାରୁତିର ଆପଣ ଜାଣିଥିବେ ସୁଇଫ୍ଟର ଡିମାଣ୍ଡ କ'ଣ।
ଆଉ ତାହେଲେ ଭାଇ ଡିଜେଲ?
ZXI।
ହଁ, ଡିଜେଲ କେତେ ଟଙ୍କା କହିଥାନ୍ତେ?
ଡିଜେଲ କମିବ, ପେଟ୍ରୋଲ ଏବେ ବଢୁଛି ମାଇଲେଜ।
ପେଟ୍ରୋଲ ବଢୁଛି ନା?
ଯୋଉ ମାର୍କେଟ ଡିମାଣ୍ଡ ବଢୁଛି।
ଡିମାଣ୍ଡ କହିବା। ତଥାପି କେତେ ହେବ?
ଲାଷ୍ଟ କହିବି, ମୋର ବେଷ୍ଟ ପ୍ରାଇସ୍ ଯେଉଁଟା, ସେତିକି ପ୍ରାଇସ୍ରେ ଯେଉଁ ଯେଉଁ ଅଫର୍ କହୁଛି, ଅଫର୍ ସବୁ ଗାଡ଼ିରେ, ଯେଉଁ କୌଣସି ଗାଡ଼ି ଯେକୌଣସି ପ୍ରାଇସ୍ରେ ଆପଣ ନିଅନ୍ତୁ, ଅଫର୍ ପାଇବେ। 3.50 ଫାଇନାଲ୍ ଦେବେ।
50?
ଆଜ୍ଞା।
45, 40 ହେବ ନାଇଁ?
48 କରିଦେବା, ଯାଆନ୍ତୁ।
ଇଏ ତଥାପି କେତେ, ଲକ୍ଷେ ଖଣ୍ଡେ ଦେଲେ ହେବ ଫାଇନାଲ୍?
ଆରାମସେ, ଆରାମସେ ଲକ୍ଷେ ଦିଅନ୍ତୁ, କରିଦେବା, ହଁ।
ତାପରେ ସେଲେରିଓ 1000 CC, automatic ନା ମାନୁଆଲ୍ ଅଛି?
ଏଇଟା ଅଛି ମାନୁଆଲ୍ ରହିବ।
ମାନୁଆଲ୍।
ହଁ, 2017ର ଗାଡ଼ି ପାଇବେ, ଫାର୍ଷ୍ଟ ଓନରରେ। ଗାଡ଼ି ନମ୍ବର ବି ଚଏସ୍ ନମ୍ବର ପାଇବେ 3355।
ଆଉ ଆପଣଙ୍କର ଭୁବନେଶ୍ୱର ନମ୍ବର ରହିବ, 17ର ଫାଷ୍ଟ ଓନର ରହିବ, ସିଲଭର କଲର୍। ବେସିକାଲି ଆପଣ କାର୍ ବଜାରରୁ ଗାଡ଼ି ନେଉଛନ୍ତି ବୋଲି ତ ପ୍ରାୟ 99% ଗାଡ଼ି ଆପଣ ସ୍କ୍ରାଚଲେସ୍ ପାଇବେ।
ସ୍କ୍ରାଚଲେସ୍ ଗାଡ଼ି ଅଲରେଡ଼ି ଅପଡେଟ୍ ହେଇକି ଥୁଆ ହେଉଛି।
ଅପଡେଟ୍ ହେଇକି ଥୁଆ ହେଉଛି। କ୍ରୋମ୍ ଲାଗି।
ଇଏ ଗାଡ଼ି ଥ୍ରୀ ସିଲିଣ୍ଡର, ଆପଣ ମାଇଲେଜ୍ ବି ଠିକ୍ ଠାକ୍ ଦେବ। ଆଉ ଗୋଟେ କଥା, ଆପଣ ଚଲେଇବା ପାଇଁକା ଦେଖନ୍ତୁ, ଏଇ ଯେଉଁ ଇଞ୍ଜିନ୍ ଗୁଡ଼ା ମାରୁତି ଥ୍ରୀ ସିଲିଣ୍ଡର ହେଲେ, ଛୋଟ ଗାଡ଼ି ହେଲେ ବି ଷ୍ଟାର୍ଟିଂ ଫେଜ୍ରେ ଆପଣଙ୍କୁ ବଢ଼ିଆ ଲାଗିବ ଚଲେଇବା ପାଇଁକା। ଆଉ ଆପଣଙ୍କର କହିବ ବ୍ୟାକଅପ୍ ହଉ କି ଆପଣ ଫାର୍ଷ୍ଟ ଟାଇମ୍ ଗାଡ଼ି ନେଉଛନ୍ତି କି ଆପଣଙ୍କର କହିବେ ସିଟି ଏରିଆରେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଆପଣ ବଢ଼ିଆ ରହିବ।
ବେଷ୍ଟ।
ପାର୍କିଂ କରିବା ପାଇଁ ଅସୁବିଧା ନାହିଁ।
ମାଇଲେଜ ସାଙ୍ଗରେ ମେଣ୍ଟେନାନ୍ସ ବି ଜିରୋ ରହିବ ପ୍ରାୟ।
କେତେ ରେଟ୍ ଅଛି?
ରେଟ୍ ଅଛି 3.85 ଥିଲା, ଯାହା କହିବେ ଦେବା ଆଉ।
3.85, 20 ହେବ?
17 ଗାଡ଼ି।
ହବ 20?
17 ଗାଡ଼ି ଲାଷ୍ଟ 3.40ରେ ଦେଇଦେବି।
40ରେ?
3.40।
ଆଉ କିଛି ହବ ନାହିଁ?
3.40 ଲାଷ୍ଟ, ବେଷ୍ଟ ପ୍ରାଇସ୍।
35 କରିଦେଉନା।
ହଁ, କରିଦେଲି ପୂଜା ପାଇଁ ଯାଆନ୍ତୁ।
ହେଇଯିବ 35?
ଏ ଦୀପ ଏଇ ଛାଡ଼ିବେ ନାହିଁ ଯୋଉଠି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଦିଅନ୍ତୁ, 50,000 ଦିଅନ୍ତୁ, କରିଦେବା।
ଆଉ ଡେଲିଭରି ଦିନ ହିଁ ଆପଣଙ୍କର ହବ, ଡେଲିଭରି ଦିନ ହିଁ ଆପଣଙ୍କର ହେଇଯିବ ସର୍ଭିସିଂଟା?
ହଁ, ସବୁ ଯେଉଁଦିନ ନେବେ ସେଇଦିନ କରିଦେବା।
ଆଉ ଏଠି ଆପଣଙ୍କର ଆସିଲା ଭାରି ବଡ଼ ଗାଡ଼ି ପୁରା ଥାର୍ ଦେଖିପାରୁଥିବେ, 8700 ଅଛି, ଫୁଲି ମୋଡ଼ିଫାଏଡ଼୍ ହେଇଯାଇଛି ଆପଣଙ୍କର ଫ୍ରଣ୍ଟ ଗ୍ରିଲ୍ ଟୁ ନେଇକି ଆମର ଲାଇଟ୍ ହେଇଗଲା।
ସବୁ ମୋଡ଼ିଫାଏଡ଼୍ ଅଛି, କିନ୍ତୁ ଫ୍ରଣ୍ଟ ଗ୍ରିଲ୍ ଟୋଟାଲ୍ ଯେତେ ଓଡ଼ିଶାରେ ଯେତିକି ଥର୍ ବୁଲୁଛି, ସେ ଥର୍ରେ ଏମିତିଆ କେଉଁଠି ଆପଣ ପାଇବେନି। ଏଇ ଗ୍ରିଲ୍ ଆପଣ ପାଇବେ ନାହିଁ।
ଏଇଟା କଷ୍ଟମାଇଜ୍ଡ ଗ୍ରିଲ୍ ଟୋଟାଲ।
ଟୋଟାଲ୍ ବାହାରୁ ମଗା ହେଇଛି।
ଆଉ ବଢ଼ିଆ ମାନୁଛି ଗାଡ଼ି।
ବାହାରେ ଆପଣ ବାହାର ଷ୍ଟେଟ୍ରେ ପାଇଯିବେ ଏଇ ଗ୍ରିଲ୍, କିନ୍ତୁ ଓଡ଼ିଶାରେ ତ ନାହିଁ, ମୁଁ ତ ଦେଖିନି।
ଇଏ ଗାଡ଼ି ଭାଇ ଥାର୍ କ'ଣ 4x4 କ'ଣ?
ଥାର୍ ଅଛି, 4x4 ଅଛି, 2024 ମସିହାର ଗାଡ଼ି ଅଛି, ମାତ୍ର 4 ମାସରୁ 5 ମାସର ଗାଡ଼ି ଅଛି।
ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ଅଛି ମାନୁଆଲ୍ ଭର୍ସନ୍ ରହିବ।
22 ସିସି ଏମକ୍ ଇଞ୍ଜିନ୍ ଆପଣଙ୍କର। ଆଉ ଗୋଟେ କଥା କହିବେ, ମାନୁଆଲରେ ପୁଣି 4x4 ଦରକାର, ବ୍ଲାକ୍ କଲର୍, ଫୁଲି କଷ୍ଟମାଇଜ୍, ନେଇକି ଆଉ କିଛି କରିବେନି, ସିଧା ଚଲେଇବେ ଗାଡ଼ି।
ଚଲେଇବେ।
ଗାଡ଼ି କେତେ ରନିଂ ହେଇଛି ଭାଇ?
ରନିଂ ହେଇଛି 5000।
5000 ମାତ୍ର?
5 ମାସର ଗାଡ଼ି, ମାତ୍ର 5000 ଚାଲିଛି, ପୁରା ନୂଆ ହେଇକି ଅଛି ଗାଡ଼ି।
ମାନେ ଆପଣଙ୍କର ଦରକାର କମ୍ପାନୀ ୱାରେଣ୍ଟି, ଇନ୍ସୁରାନ୍ସ ସବୁ କମ୍ପାନୀର ଦରକାର, କିନ୍ତୁ ପ୍ରାଇସ୍ ଦରକାର ୟୁଜ୍ଡରେ, ନେଇକି ଯାଇପାରିବେ। କେତେ ରେଟ୍ ରଖିଛନ୍ତି?
ଲାଷ୍ଟ 17,80,000।
ଫାଇନାଲ୍ 17 80 ଆସିବ ନା?
ଅଛି, ଯାହା ଆପଣ କହିବେ ଲିଟିଲ୍ ବିଟ୍ କମ୍ କରିକି ଦେଇପାରିବି।
ନୂଆ ଭାଇ କେତେ ଆସୁଛି? 19 20 ପାଖାପାଖି।
19 20 ପଡ଼ୁଛି, ତା ଦେହରେ ମୋଡ଼ିଫାଏଡ଼୍ ଖାଲି କଷ୍ଟମାଇଜ୍ ହେଇଛି, ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
17 80 ନା କେତେ? 16 50, 70?
ରାଉଣ୍ଡ କରିଦେବା, ରାଉଣ୍ଡରେ ଦେଇଦେବା।
17?
17 ଲକ୍ଷରେ ଦେଇଦେବା।
16 90 କରିନାହାନ୍ତି?
ନାଇଁ, 17 ଦେଇଦେବା।
17ରେ। ଇଏ ସେଇ 30% ଧରିକି ଚାଲନ୍ତୁ।
ହଁ।
ନାଇଁ କି? ୟୁରିଆ ଫିରିଆ ସବୁ ପଡ଼ିକି ଅଛି?
ସବୁ ପୁରା ଇଏ ରେଡ଼ି ହେଇକି ଅଛି।
ରେଡ଼ି ହେଇକି ଅଛି ନା? ଏଠି ଆପଣ ଦେଖିପାରିବେ, ସିଲଭର କଲର୍ ସେଲେରିଓ ଦେଖିଥିଲେ, ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ସେଲେରିଓ ଅଛି। ଇଏ ଭିଏକ୍ସଆଇ ମଡ଼େଲ୍ ନା କ'ଣ ଅଛି?
ଭିଏକ୍ସଆଇ ମଡ଼େଲ୍ ରହିବ, 2014 ଡିସେମ୍ବର, 15 କହିପାରିବା, ଫାର୍ଷ୍ଟ ଓନରରେ ଗାଡ଼ି ରହିବ।
ଫାଷ୍ଟ ଓନର।
ସିଙ୍ଗିଲ୍ ଓନର ଗାଡ଼ି, ହ୍ୱାଇଟ୍ କଲର୍ରେ, ଟପ୍ କ୍ଲାସ୍ କଣ୍ଡିସନ୍ ସହିତ ପୁରା ନୂଆ ଭଳିଆ ଗାଡ଼ି ପାଇବେ।
ଗାଡ଼ି ରନିଂ କେତେ 14ର?
ରନିଂ ହେଇଛି ଆପଣଙ୍କୁ ସେଇ 62 63।
ମେଣ୍ଟେନ୍ ହେଇଥିଲା?
ପୁରା ମେଣ୍ଟେନ୍ ହେଇକି।
ଏଇଟା ଗୋଟେ ଏମିତି ରେଟ୍ କରୁନାହାନ୍ତି ସେଲେରିଓ, ଯେମିତି ଏଇ ରେଟ୍ରେ କେହି ନେଇନଥିବେ।
କହୁନାହାନ୍ତି, କୁହନ୍ତୁ। ସେଲେରିଓ ତ ମୁଁ ତ ଜାଣିନି କେବେ 3 ଲକ୍ଷ ତଳେ କିଏ ଦେଲା ଭଳିଆ।
ଏଇ 14?
ସେଲେରିଓ ସବୁ 3 ଉପରେ ଥିବ ରେଟ୍।
3 ଉପରେ?
ହଁ।
ଆମେ 3 ତଳକୁ ନେଇ ଆସିବା।
କେତେ କରିଦେବା?
250 ତଳକୁ ନେଇ ଆସିବା।
ନେଇଲେ ବୋପା ମା।
85 ହେବ?
ଲାଷ୍ଟ ପ୍ରାଇସ୍ 2.90।
2.90, 2.90।
2.90ରେ ସେଲେରିଓ ନେଇକି ଯାଇପାରିବେ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 70,000 ଦିଅନ୍ତୁ।
70,000?
60 70 ଯାହା ଦେବେ କରିଦେବ।
ଆଉ ତଥାପି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି ଭାଇ ଏବେ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର 8.5ରୁ ନେଇକି ଆପଣଙ୍କର 11 ପର୍ଯ୍ୟନ୍ତ ବି ଲାଗୁଛି।
ରିଡ୍ୟୁସିଂରେ କେତେ? 14?
ରିଡ୍ୟୁସିଂ 14, 13, 14, 15, 16 ଏମିତି ରହିବ।
ଆଜି ସବୁ ପ୍ରାଇଭେଟ୍ ଗାଡ଼ି ଅଛି?
ପ୍ରାଇଭେଟ୍ ଗାଡ଼ି।
Commercial?
Commercial ବି ଅଛି।
ଅଛି।
ଦିଏ ଲେଖି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ।
ସବୁ variety ର ଅଛି।
ସବୁ ଭେରାଇଟି କହିଲି ନା ପ୍ରଥମରୁ, ଯେଉଁ ଗାଡ଼ି ଲୋକଙ୍କର ରିକ୍ୱାରମେଣ୍ଟ ଅଛି, ସେ ଗାଡ଼ି ମୋ ପାଖରେ ଅଛି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଗାଡ଼ି ରିକ୍ୱାରମେଣ୍ଟ କେଉଁଟା ରହୁଛି, ସେଇ ହିସାବରେ ଗାଡ଼ି କିଣନ୍ତୁ। 7 ସିଟର୍ ବାଲା ଅଛି, 9 ସିଟର୍ ବାଲା ଅଛି, ସବୁ ଅଛି। କିନ୍ତୁ ଆପଣ ଫ୍ୟାମିଲି ରିକ୍ୱାରମେଣ୍ଟ, ଆପଣଙ୍କ ରନିଂ କ'ଣ ରହୁଛି, ଆପଣ କେଉଁ କେଉଁ ଜିନିଷ ଗାଡ଼ିରେ ଦରକାର, ଗାଡ଼ିଟା କ'ଣ ପାଇଁ ନେଉଛନ୍ତି, ସେଇଟା ଆପଣ ଡିସାଇଡ଼୍ କରନ୍ତୁ। ଯଦି ଅସୁବିଧା ହେଉଛି ଚୁଜ୍ କରିବାରେ, କାର୍ ବଜାର ବି ହେଲ୍ପ କରିଦେବେ। ରାଜେଶ ଅଛନ୍ତି, ଆପଣ ସାହାଯ୍ୟ କରିଦେବେ, ଆପଣଙ୍କ ଫ୍ୟାମିଲି ପାଇଁ ଗୋଟେ ବେଷ୍ଟ ଗାଡ଼ି ରହିବ।
ନିଶ୍ଚିତ।
ତାପରେ ଏଠି ଆପଣ ଦେଖିପାରୁଥିବେ, ଆମର ଗୋ ପ୍ଲସ୍ ଅଛି ନା ରେଡ଼ି ଗୋ ଅଛି?
ଏଇଟା ଗୋ ପ୍ଲସ୍ ଅଛି।
7
ଡାଟସନ୍ ଗୋ ପ୍ଲସ୍ ଅଛି, 7 ସିଟର୍ ଗାଡ଼ି ପାଇବେ। ତା ଦେହରେ ବି ଏଇ ଆଫ୍ଟର ମାର୍କେଟରେ ଆପଣଙ୍କର ଆଲୟ ହ୍ୱିଲ୍ ବି ପାଇଯିବେ। ଗାଡ଼ି କଣ୍ଡିସନ୍ ବି ପୁରା ଭଲ ଅଛି। 2015 ଡିସେମ୍ବର, ମାନେ 16ର ଗାଡ଼ି ଆପଣ ପାଇବେ।
16ର?
16ର ଗାଡ଼ି।
ଗାଡ଼ି ରନିଂ କେତେ?
ପେଟ୍ରୋଲ ଭର୍ସନ୍ ଅଛି। ରନିଂ ହେଇଛି ଆପଣଙ୍କୁ 57,000 ଭଳିଆ ରନିଂ ହେଇଛି। ଟପ୍ କ୍ଲାସ୍ କଣ୍ଡିସନ୍ ଅଛି। ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ ଗାଡ଼ି ଅଛି। 7 ସିଟର୍ ଗାଡ଼ି ପାଇବେ, ବହୁତ କମ୍ ପଇସାରେ ଦେଇଦେବା, ଯାହା କହିବେ ଆପଣ।
ସିଙ୍ଗିଲ୍ ଓନର ନା?
Second owner.
Second owner ଅଛି। ଗାଡ଼ି କିଛି ଏକ୍ସଟ୍ରା ଖର୍ଚ୍ଚ, ସ୍ପେୟାର ପାର୍ଟ?
କିଛି ନାହିଁ।
କେତେ ରେଟ୍ ଅଛି?
ରେଟ୍ ମୁଁ କହିବିନି, ଆପଣ କୁହନ୍ତୁ।
ଡାଇରେକ୍ଟ ମୁଁ କହିଦେବି, କେବେକାର?
ଡାଇରେକ୍ଟ 2016ର 15 ଡିସେମ୍ବର, 16ର ଗାଡ଼ି, ଗୋ ପ୍ଲସ୍।
265 ହେବ?
ଦେଲି, ଆଉ କ'ଣ।
ହେଇଯିବ?
ହଁ, 265 ନାହିଁ, ଫାଇନାଲ୍ ମୋର 70 ଥିଲା। 65 କହିଲେଣି, ପାଟିରୁ ବାହାରିଲାଣି, ଠିକ୍ ଅଛି, ଛାଡ଼ିଦିଅ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଏଇଟା ସେଇ 65,000, 70,000 ଦେଇଦିଅନ୍ତୁ।
65 70,000। ସ୍ପେୟାର ପାର୍ଟସ୍ ମିଳିବ?
ହଁ, ମିଳିଯିବ।
ହଁ।
ହୁଁ।
ଚାଲୁଛି ତ ଗାଡ଼ି ନାଇଁ?
ଆରାମସେ 7 ସିଟର ଗାଡ଼ି ଆରାମସେ ଚାଲିବ। ଗୋଟେ ଛୋଟ ଫ୍ୟାମିଲି ପାଇଁ ବେଷ୍ଟ ଗାଡ଼ି ରହିବ।
ଭୁବନେଶ୍ୱର ଗାଡ଼ି ଅଛି, 94 22।
ଭୁବନେଶ୍ୱର ନମ୍ବର ଅଛି,
ତାପରେ ଏଠି ଆପଣଙ୍କର ଦେଖିପାରୁଥିବେ ଟାଟା ଇଣ୍ଡିଗୋ ECS ଅଛି ନା କ'ଣ?
ଇଣ୍ଡିଗୋ ECS ଅଛି। କାଲି ହିଁ ଗାଡ଼ି ଷ୍ଟକ୍ ରିସିଭ୍ ହେଇଛି।
Fresh stock ଆସିଛି ନା?
ହଁ, ଫ୍ରେଶ୍ କାଲି ହିଁ ଆସିଛି। ସବୁ ରେଡ଼ିମେଡ଼ ହେବ, ପୁରା ନୂଆ କଣ୍ଡିସନ୍ କରିକି ଦେବା।
ଇଏ ଯେଉଁ ଅବସ୍ଥା ଦେଖୁଛନ୍ତି, ଅବସ୍ଥା ଚେଞ୍ଜ ହେଇଯିବ।
ପୁରା ଚେଞ୍ଜ ହେଇଯିବ। 2014ର ଗାଡ଼ି ଅଛି।
ଓନର କେତେ ଅଛି?
ଓନର ଅଛି, ଫୋର୍ଥ ଓନର ଅଛି।
Fourth owner. Running କେତେ, ଲକ୍ଷେ?
ହଁ, ଲକ୍ଷେ ଉପରେ ତ ଥିବ। ଲକ୍ଷେ 80,000, ଲକ୍ଷେ ଭଳିଆ।
ପ୍ରାଇଭେଟ୍ ଥିଲା ନା commercial?
ପ୍ରାଇଭେଟ୍ ଗାଡ଼ି କିନ୍ତୁ।
ପ୍ରାଇଭେଟ୍ ରନିଂ ତ ହେଇଥିବ, ଡିଜେଲ ଗାଡ଼ି।
ଆଜ୍ଞା, ହଁ।
କେତେ ରେଟ୍ ଆସିବ?
କେତେ କହୁଛନ୍ତି କହୁନାହାନ୍ତି, ଦେଇଦେବା।
ହଁ।
ଇଣ୍ଡିଗୋ 14ର ଗାଡ଼ି।
ମୁଁ ରେଟ୍ କହିଲେ ପୁଣି।
କହୁନାହାନ୍ତି, କୁହନ୍ତୁ।
କେତେ ଅଛି ତଥାପି ରେଟ୍?
ରେଟ୍ ମୁଁ ରଖିଛି ତାର ଲକ୍ଷେ 60 ଥିଲା।
ଲକ୍ଷେ 60?
ହଁ।
ହଁ।
ଯାହା କହିବେ ଦେଇଦେବା।
ଲକ୍ଷେ 60 ରଖିଛନ୍ତି, 15 କରିବେ?
ହଁ, ଦେଇଦେଲି, ଯାଆନ୍ତୁ।
ଏଇଟା କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବାକୁ ପଡ଼ିବ।
ନାଇଁ କି?
14ର ଗାଡ଼ି, ଫାଇନାନ୍ସ ହେବନି, ଆପଣ ଡାଇରେକ୍ଟ କ୍ୟାସ୍ ଦେଇକି ନେଇକି ଯାଇପାରିବେ।
ଆଉ କହିବା ଭାଇ, ରଷ୍ଟିଂ ଫଷ୍ଟିଂ କିଛି?
ନାଇଁ, ରଷ୍ଟିଂ ଫଷ୍ଟିଂ ନାହିଁ। ଯାହା ଅଛି ଆପଣଙ୍କର କାମ ଯାହା ଅଛି ମୁଁ କରିକି ଦେବି।
ବ୍ୟାଟେରୀ ହରିକା?
ସବୁ ମୁଁ କରିକି ଦେବି। ବ୍ୟାଟେରୀ ଠିକ୍ ଅଛି ଆର।
ଠିକ୍, ବ୍ୟାଟେରୀ ଠିକ୍ ଅଛି। ଷ୍ଟାର୍ଟ ହେଇଯିବ ଥର?
ପୁରା ଗୋଟେ ଥର ଷ୍ଟାର୍ଟ।
ତା ପାଖରେ ଡିଜାୟାର ଡିଜେଲ ଦରକାର, ସିଲଭର କଲରରେ ଆପଣ ଦେଖିପାରୁଥିବେ। ଭିଡ଼ିଆଇ ନା କ'ଣ ଅଛି ଭାଇ?
ଭିଡ଼ିଆଇ ମଡ଼େଲ ଅଛି। 2016ର ଗାଡ଼ି ରହିବ, ଫର୍ଷ୍ଟ ଓନରରେ ଗାଡ଼ି ରହିବ। ଡିଜାୟାରର ଭିଡ଼ିଆଇ ମଡ଼େଲ ରହିବ, ଯେଉଁଟାକି ମାର୍କେଟରେ ସବୁଠି ଆଭେଲେବୁଲ୍ ନାହିଁ ଏବେ ଡିଜାୟାରର।
Demand ବି ବହୁତ ଅଛି, ନାଇଁ?
ଡିଜାୟାରର ଡିଜେଲ ନାହିଁ। ତ ଇଏ ଅଛି ଆପଣଙ୍କର 2016 ଗାଡ଼ି, ଫାର୍ଷ୍ଟ ଓନର ବାଲା, ଭିଡ଼ିଆଇ ମଡ଼େଲ ରହିବ। ଗାଡ଼ି କଣ୍ଡିସନ୍ ପୁରା ରେଡ଼ିମେଡ଼।
ଭିଡ଼ୁଚି ଭିଡ଼ୁଚି ଗାଡ଼ି?
ଆରାମସେ ଖୁସିରେ। ଡିଜେଲ ହେଇଛି ହିଁ ଭିଡ଼ିବ, କିଛି କଥା ନାହିଁ। ଭଡ଼ା ପର୍ପସ୍ କରନ୍ତୁ, ପର୍ସନାଲ ୟୁଜ୍ କରନ୍ତୁ, ଡୁଆଲ୍ ପର୍ପସ୍ରେ ୟୁଜ୍ କରିପାରିବେ।
କେତେ ରନିଂ ହେଇଛି?
ଆରେ, ରନିଂ ହେଇଛି ଆପଣଙ୍କର 60ରୁ 70 ଭିତରେ ରନିଂ ହେଇଛି।
ସିଙ୍ଗିଲ୍ ଓନର ନା?
ସିଙ୍ଗିଲ୍ ଓନର।
କେତେ ଅଛି କାର?
16ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। କେତେ କରିଦେବା କୁହନ୍ତୁ?
କେତେ ଅଛି ରେଟ୍?
485 ଅଛି।
485? ବୋଇଲ।
କେତେ ହେଲେ ନେବେ କୁହନ୍ତୁ?
ହଁ।
କେତେ ଦେଇଦେବା?
95 ହବ।
55 ହେବ।
ହଁ।
35 କରିଦେବା ଯାଆନ୍ତୁ।
କେତେ 35 କରିବେ?
435।
ନାଇଁ, ମୁଁ 95 କହୁଥିଲି।
495 କହୁଥିଲି?
395।
395, 4 ଲକ୍ଷ ତଳେ ମିଳିବ କେଉଁଠି ଡିଜାୟାର?
କଣ୍ଟା କରିଦେଉନାହାନ୍ତି।
ରାଉଣ୍ଡ ଆପଣଙ୍କର ହେବନି ଏ ଗାଡ଼ିରେ। ଲାଷ୍ଟ 40 କରିଦେଇଥାନ୍ତି, କରିଥିଲି ରେଟ୍ ଫାଇନାଲ୍ ଆପଣଙ୍କ ପାଇଁ, ଯେହେତୁ ଇଏ ପାଇଁ କରିଦେବା ଥ୍ରୀ ଆପଣଙ୍କର 435।
435, 25 କରିଦିଅନ୍ତୁ।
ହଁ, କରନ୍ତୁ।
ହଁ, ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେ 1.5 ଲକ୍ଷ ଦେଇଦେବେ, ବାକି କରିଦେବା।
ଦେଖନ୍ତୁ, ଏଥିରେ ଯେଉଁ ଗାଡ଼ି ନେବେ ଇନ୍ସୁରାନ୍ସ ଆପଣଙ୍କୁ ମିଳିବ, ଓନରସିପ୍ଟା ବି ଆପଣ କାର ବଜାର ତରଫରୁ ଦେଖିବା ପାଇଁ ମିଳିବ ଆଉ ଫାଷ୍ଟ ସର୍ଭିସ୍।
First service.
ଆଉ ତାପରେ ଆସିଲେ ଯଦି କାର ବଜାର କ'ଣ ଚେଞ୍ଜ ହେଇଥିବ, ଯଦି ଅଫର୍ ହିସାବରେ ସେଇଟା ଆପଣ ଅପଡ଼େଟ୍ ବି ହେଇଯିବ, କିଛି ଅସୁବିଧା ନାହିଁ। ଏଠି ବିଟ୍ ଅଛି, ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି, LT model ଅଛି, ଟପ୍ ମଡ଼େଲ୍ ରହିବ, 12ର ଗାଡ଼ି ରହିବ। ଆପଣଙ୍କର ପେଟ୍ରୋଲ ଭର୍ସନ୍ ରହୁଛି, ଟପ୍ କ୍ଲାସ୍ କଣ୍ଡିସନ୍ ପାଇବେ, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ପାଇବେ। ଆପଣଙ୍କର ପେଟ୍ରୋଲ ଭର୍ସନ୍ ଯେହେତୁ ଅଛି, ଟେନସନ୍ ନେବାର କିଛି ନାହିଁ। LT model ରହୁଛି, ପାୱାର ୱିଣ୍ଡୋ ନେଇକି ପାୱାର ଷ୍ଟିୟରିଂ ପର୍ଯ୍ୟନ୍ତ ସବୁ କିଛି ଫିଚର୍ସ ଆପଣ।
ମାଇଲେଜ୍ 15-16?
ଆରାମସେ ଆସିବ, ଆରାମସେ।
ଗାଡ଼ି ଗଡ଼ିଛି କେତେ?
ରନିଂ ଦେଖିନି, ଆରାମସେ ସେଇ 70 ଖଣ୍ଡେ, 70 80।
ସିଙ୍ଗିଲ୍ ଓନର ନା ସେକେଣ୍ଡ ଓନର?
Second owner.
Second owner. କେତେ ରେଟ୍ ଅଛି?
ରେଟ୍ ତ ଥିଲା ଲକ୍ଷେ 75, ଯାହା କହିବେ ଆପଣ ତ।
ଲକ୍ଷେ 75?
ଯାହା ଆପଣ କହିବେ ଆଉ।
40 ହେବ?
ହଁ, କରିଦେବା।
ହେଇଯିବ ଫାଇନାଲ୍?
ଫାଇନାଲ୍ ଲକ୍ଷେ 40 ଫିକ୍ସ।
କ୍ୟାସ୍ ରେଟ୍ କ୍ୟାସ୍ରେ ଯିବ। ଆଉ ଯେଉଁ ଜିନିଷଟା କହିଲେ, ଏଇଟା ସବୁ ଆଡ଼୍ ହେଇକି ତା ଦେହରେ?
ହଁ, ସବୁ ଅଫର୍ ସବୁ ଆଡ଼୍ ହେଇକି ଅଛି।
ଡିଜାୟାର ଡିଜେଲ ଦେଖିଥିଲେ, ଏଠି ସିଆଜ ଡିଜେଲ ଅଛି ହ୍ୱାଇଟ୍ କଲର୍ର। ଇଏ ଆମର ଭିଡ଼ିଆଇ ବାଲା ଅଛି ନା ଡେଲ୍ଟା କ'ଣ ଅଛି?
ଡେଲ୍ଟା ଅଛି।
Delta model.
Delta model.
ଗାଡ଼ି କେବେକାର ଅଛି?
2017ର ଗାଡ଼ି ଅଛି, ଫାର୍ଷ୍ଟ ଓନର ରହିବ।
କେତେ ରନିଂ ହେଇଛି ଭାଇ?
ଗାଡ଼ି ବି ଇଏ ବି ଷ୍ଟକ୍ କାଲି ରିସିଭ୍ ହେଇଛି, ଇଏ ବି ରେଡ଼ିମେଡ଼ ହେଇନି, ରେଡ଼ି କରିକିନା ଦିଆଯିବ, ପୁରା ନ୍ୟୁ କଣ୍ଡିସନ୍ କରିକି ଗାଡ଼ି ଦିଆଯିବ। 2017 ଗାଡ଼ି ଅଛି, ଫାର୍ଷ୍ଟ ଓନରରେ ପାଇବେ।
ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟ୍ରେ।
ରନିଂ କେତେ ହେଇଛି ଭାଇ?
ରନିଂ ଆପଣଙ୍କୁ ଆପ୍ରୋକ୍ସ ସେଇ 47 ଭଳିଆ, 47 ୟା 51,000 ଚାଲିଛି।
SSVS model?
ହଁ।
ନାଇଁ?
ସ୍ମାର୍ଟ ହାଇବ୍ରିଡ୍ ରହିବ, ତା ସାଙ୍ଗରେ ଡେଲ୍ଟା ମଡ଼େଲ ବି ରହିବ, ହ୍ୱାଇଟ୍ କଲର୍ ବି ପାଇବେ, ଡୁଆଲ୍ ପର୍ପଜ୍ ୟୁଜ୍ କରିପାରିବେ, ବଡ଼ ଭଡ଼ା ବି କରିପାରିବେ, ସବୁ ଆଡ଼କୁ ସୁବିଧା ଆପଣଙ୍କର।
Single owner?
Single owner.
17ର Ciaz delta diesel.
Delta.
Rate କେତେ ଆସିବ?
ରେଟ୍ ଅଛି ଆପଣଙ୍କର ସେଇ 5,55,000, 85,000 ଅଛି।
585? କେତେ ହେବ?
ଯାହା କହିବେ ଆପଣ ଦେଇଦେବା।
15 ହେବ?
ହଁ, ଦେଇଦେଲି ଆଉ।
ହେଇଗଲା?
ଦେଇ ସାରିଲାଣି।
ହେଇଗଲା।
ହଁ।
କେତେ ଡାଉନ୍ ପେମେଣ୍ଟ ଲାଗିବ?
ଆପଣ 1.5 ଲକ୍ଷ ଦିଅନ୍ତୁ, ଦେଇଦେବା, କରିଦେବା।
1.5 ଲକ୍ଷ। ଆପଣ ଭାବୁଥିବେ ସ୍କ୍ରିପ୍ଟିଂ କରି କରୁଛନ୍ତି ଅଫିସରେ ବି ବସିକି। ଆମେ ଏ ବିଷୟରେ କିଛି କଥା ବି ହେଇନୁ। ମୁଁ ଆସିକି ଗାଡ଼ି, ସେ ଗାଡ଼ି ବିଷୟରେ ପଚାରୁଥିଲି। ପଚାରି ବି ପାରିବେ, ତାଙ୍କର କ୍ୟାମେରା ଲାଗିଛି, ଦେଖି ବି ପାରିବେ ଆସିକି, କିଛି ଅସୁବିଧା ନାହିଁ।
ସ୍କ୍ରିପ୍ଟେଡ୍ କିଛି ନଥାଏ। ମୁଁ ଖାଲି ସାଙ୍ଗେ ନୁହଁ, କୌଣସି ଭିଡ଼ିଓରେ କିଛି ସ୍କ୍ରିପ୍ଟେଡ୍ ନଥାଏ।
ଆମର ଯାହା
ଯାହା କୁହନ୍ତି ମୁଁ ଡାଇରେକ୍ଟ ଅନ୍ ସ୍ପଟ୍।
Direct. On the spot. କି ଆପଣ ଆସନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଗାଡ଼ି ଭେରାଇଟି, କଲର୍ ଅପସନ୍ ଆପଣଙ୍କୁ ମିଳିଯିବ। ଯେଉଁଟା ଆପଣଙ୍କୁ ସୁଝଉଛି ସେଇ ଗାଡ଼ି ନିଅନ୍ତୁ। ବହୁତ ଲୋକ ଜାତକ ଦେଖି ନିଅନ୍ତୁ, ଜାତକ ଦେଖି ନିଅନ୍ତୁ, ବେଷ୍ଟ ରହିବ। ଏଠି ଆମର ଗ୍ରାଣ୍ଡ ଆଇଟେନ୍ ଅଛି। ଏକ୍ସେଣ୍ଟ ଯେଉଁଟା ଦେଖିଥିଲେ, ଗ୍ରାଣ୍ଡ ଆଇଟେନ୍ ବି ଅଛି ଆମର। ଇଏ ପେଟ୍ରୋଲ ବାଲା ଅଛି ନା କ'ଣ ଅଛି?
ପେଟ୍ରୋଲ ବାଲା ଅଛି।
ପେଟ୍ରୋଲ ବାଲା।
ହଁ, 2016ର ଗାଡ଼ି ରହିବ, ଫାର୍ଷ୍ଟ ଓନର ଗାଡ଼ି ରହିବ।
ଗ୍ରାଣ୍ଡ i10 ଆସ୍ତା ଅପସନାଲ୍ ମଡ଼େଲ୍ ରହିବ। ସବୁଠୁ ଟପ୍ ମଡ଼େଲ୍ ରହିବ, ଟପ୍ ଭ୍ୟାରିଏଣ୍ଟ ରହିବ। କଣ୍ଡିସନ୍ ବି ପୁରା ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ଅଛି, ପୁରା ନ୍ୟୁ କଣ୍ଡିସନରେ ଆପଣ ଗାଡ଼ି ପାଇବେ।
ଏ ଆମର 1200 ସିସି ନାଇଁ?
ଆଜ୍ଞା, 12।
ପେଟ୍ରୋଲ ମାଇଲେଜ 16?
16-17 ତ ମିନିମମ୍।
ପେଟ୍ରୋଲ ଟପ୍ ମଡେଲ ପୁରା?
Petrol top.
ମାନୁଆଲରେ ଆପଣଙ୍କୁ ଦେଖିବା ପାଇଁ।
ମାନୁଆଲରେ।
16ର କେତେ ରନିଂ ହେଇଛି?
ରନିଂ ହେଇଛି ଆପଣଙ୍କୁ 47 ଭଳିଆ ରନିଂ ହେଇଛି। ପୁରା Top class condition ବି ଅଛି।
Single owner? Single owner?
Single owner.
କେତେ ରେଟ୍ ରଖିଛନ୍ତି?
375 ଅଛି।
375?
16ର ଗାଡ଼ି।
16ର 325?
ନାଇଁ, ଲାଷ୍ଟ ପ୍ରାଇସ୍ 350।
25 କରିନାହାନ୍ତି?
ହଁ, 25 କାଟିଦେଲି ବା, 25 କାଟିଦେଲି ବା।
25 କାଟିଦେଲେ, 25 ମୁଁ କହୁଛି, 325, 30 କରିନାହାନ୍ତି?
ନାଇଁ, ଲାଷ୍ଟ ପ୍ରାଇସ୍ 45ରେ ଦେଇଦେବା।
45ରେ। ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆପଣଙ୍କର ସେଇ 70-80 ହଜାର ଦେଇଦିଅନ୍ତୁ, କରିଦେବା ଫଣ୍ଡିଂ।
ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଯାଇଛି ଗାଡ଼ି?
25,000 ବି ଦିଆହେଇଛି।
25,000?
25,000ରେ ଆପଣଙ୍କର ଅଲ୍ଟୋ 8।
ମେନ୍ ହେଉଛି ଆପଣ ପ୍ରୋଫାଇଲ୍ ଆଲାଉ କରୁଥିବା ଦରକାର। ବ୍ୟାଙ୍କ ଆପଣଙ୍କଠୁ ଇଣ୍ଟରେଷ୍ଟ ଘୋଷାଡ଼ିବା ପାଇଁ ରେଡ଼ି ହେଇକି ବଇଛି, କିନ୍ତୁ ଆପଣ ସେ କାମଟା କରିବାକୁ ଦିଅନ୍ତୁନି। ଟିକେ ଅଧିକ ଡିପି ଦେଇ ଦିଅନ୍ତୁ, କମ୍ ଇଣ୍ଟରେଷ୍ଟ ହେଇଯିବ, ବର୍ଡନ ବି କମିଯିବ।
ଆଣୁନ ଭିତରୁ। କ'ଣ ସାଇନିଂ ମାରି ଦେଇଛନ୍ତି? ହଁ, ମାରୁଥାନ୍ତୁ। ଭିଡ଼ିଓରେ ସବୁ ସେଇଗୁଡ଼ା ଦେଖାଯିବ କି? ଭଲ ଦେଖାଯିବ ଗାଡ଼ିଟା ଦରକାର ଏଠି ତ।
ଗାଡ଼ିଟା ଖାଲି ଏଠି ଥୋଇଦିଅ, କରିଦେଲା ପରେ ନେଇଯିବ ପୁଣି, କିଛି ଅସୁବିଧା ନାହିଁ। ତାପରେ ଏଠି ଆପଣ ଦେଖିପାରୁଥିବେ ଆମର ଅଛି ଛୋଟ ଗାଡ଼ି, ଇଅନ୍ ଗାଡ଼ି।
ଇଅନ୍ କମର୍ସିଆଲ ନମ୍ବରରେ।
କମର୍ସିଆଲ ନମ୍ବର, ପୁରା ଓଲା ଉପରେ ନେଇକି ଲଗେଇବେ।
ଓଲା ଉପରେ ଡାଇରେକ୍ଟ ନେଇକି ଲଗେଇବେ।
ଇଏ ଏରା ମ୍ୟାଗ୍ନା କ'ଣ?
17 ଗାଡ଼ି ଅଛି, ଏରା ରହିବ।
ଏରା ରହିବ। ସିଙ୍ଗଲ ଓନର ଅଛି?
ଓନର ସେଇ ସେକେଣ୍ଡ ଓନର ଅଛି।
ଫିଟନେସ୍ ସବୁ ରେଡ଼ି?
ସବୁ ଓକେ ଅଛି।
କେତେ ରନିଂ 17?
ଫିଟନେସ୍ ଯଦି ବି କୋଉଥିରେ ସରିଛି, ସେଗୁଡ଼ା ତ ଆମେ କରିକି ଦେବୁ, ସେଥିପାଇଁ ଟେନସନ୍ ନେବା।
ଇଏ ରନିଂ କେତେ 17 ଭାଇ?
17ର ରନିଂ ହେଇଛି ଆପଣଙ୍କୁ କମର୍ସିଆଲ ନମ୍ବର ତ 60-70 ହଜାର, 80 ହଜାର ମିନିମମ୍ ରନିଂ।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର ଯାହା ଥିଲା ଛାଡ଼ି ଦିଅନ୍ତୁ, ଫିକ୍ସ ପ୍ରାଇସ୍ କହିଦେବି ତାପରେ 2.5 ଲକ୍ଷ ଟଙ୍କା ଦେବେ, ଗାଡ଼ି ଦେଇଦେବି।
17ର 2.5 ଲକ୍ଷ?
Commercial number.
30 ହେବ?
ଫିକ୍ସ ପ୍ରାଇସ୍ କଲା ପରେ ହଁ, ଠିକ୍ ଅଛି, ଆପଣଙ୍କୁ 245ରେ ଦେଇଦେବି, 40ରେ ଦେଇଦେବି।
40ରେ?
40ରେ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ସବୁ ଅଫର୍ ସାଙ୍ଗରେ।
କମର୍ସିଆଲ ଗାଡ଼ି କେତେ ଫଣ୍ଡିଂ ହେବ?
ଫଣ୍ଡିଂ ୟାର ଡାଉନ୍ ପେମେଣ୍ଟ ଦେବେ ସେଇ 70-80 ହଜାର, ଲକ୍ଷେ ଟଙ୍କା।
ଏ ଗାଡ଼ି ଯେତିକି ଦେଖିକି ହେଲେ ମେଜର ଖର୍ଚ୍ଚ କୋଉଥିରେ ନାହିଁ ତ? ଗାଡ଼ି 2-3 ବର୍ଷ
ମେଜର କହିଲେ ଗାଡ଼ିର ବୁଝାଇ ହେଉଛି ତାର ଇଞ୍ଜିନକୁ, ଇଞ୍ଜିନ୍ ଆଉ ବଡି ଦୁଇଟାକ କୌଣସି ଗାଡ଼ିର ପ୍ରୋବ୍ଲେମ୍ ନାହିଁ। ବାକି ଆପଣଙ୍କର ନର୍ମାଲ ସସ୍ପେନ୍ସନ୍ କେଉଁଠି ହେଇଥାଇପାରେ, କେଉଁଠି ଆପଣଙ୍କର ନର୍ମାଲ ଟୁକୁର ମୁକୁର ତ ରହିବ, କିନ୍ତୁ ବାକି ମେଜର ଖର୍ଚ୍ଚ କୌଣସି ଗାଡ଼ିରେ ବି ପାଇବେନି।
ଦେଖନ୍ତୁ, ଇନୋଭା ଭଳିଆ ସ୍ପେସ୍ ଦରକାର, ବଜେଟ୍ ଟାଇଟ୍ ଅଛି, ଆଲାଉ କରିନି ଇନୋଭା ପାଇଁକା। ଅଛି ଦେଶୀ ବ୍ରାଣ୍ଡର ଆପଣ ମହିନ୍ଦ୍ରା ମାରାଜୋ, ଅଣ୍ଡର ରେଟେଡ଼ ଗାଡ଼ି ପୁରା। ଲୋକମାନେ କ'ଣ କହିବେ, ଟିକେ ଭଲ ପାଇବା କମେଇ ଦେଲେ ସିନା ଗାଡ଼ି, କିନ୍ତୁ କରିଥିଲା ଗୋଟେ ଟାଟାକୁ, ଆମର ଟୟୋଟାକୁ କମ୍ପିଟ୍ କରିବା ପାଇଁ, ଇନୋଭାକୁ କମ୍ପିଟ୍ କରିବା ପାଇଁ।
ଇନୋଭାଠୁ ବଡ଼ ଗାଡ଼ି, ଇନୋଭାଠୁ ସ୍ପେସିୟସ୍ ଗାଡ଼ି ଏଇଟା।
ଆଉ ଗାଡ଼ି ଆମର 1.5 ଡିଜେଲ, ଟର୍ବୋ ଡିଜେଲ ଆସିବ। ଗାଡ଼ି କ'ଣ M4, M8 କ'ଣ?
M2 ଅଛି।
M2?
ଆଜ୍ଞା।
କେବେକାର ଅଛି?
2020ର ଗାଡ଼ି ଏବେ।
ପ୍ରାଇଭେଟ୍ ଗାଡ଼ି?
ପ୍ରାଇଭେଟ୍ ଗାଡ଼ି, 2020ର ମଡ଼େଲ ପାଇବେ। 60,000 ଜେନୁଇନ୍ ରନିଂ ହେଇଛି, କଣ୍ଡିସନ୍ ପୁରା ଭଲ ଅଛି। ମହିନ୍ଦ୍ରାର ମରାଜୋ M2 ରହିବ, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ଅଛି। ଇଣ୍ଟେରିୟର ଟୁ ନେଇ ବାହାର ପର୍ଯ୍ୟନ୍ତ ଟଙ୍କାଟା ପଇସା ଖର୍ଚ୍ଚ କରିବେ ନାହିଁ।
ମାଇଲେଜ?
2020ର ଗାଡ଼ି ବି ପାଇବେ।
ମାଇଲେଜ କେତେ?
ମାଇଲେଜ ଆପଣଙ୍କୁ କମ୍ପାନୀ କହୁଛି ଯେତିକି, କମ୍ପାନୀ କ୍ଲେମ୍ କରୁଛି ଛାଡ଼ି ଦିଅନ୍ତୁ, ଲାଷ୍ଟ ସବୁ 16-17 ତ ଆସିବ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ବଡ଼ ଦେଖାହେଉଛି, ସାଇଜ୍ ବଡ଼, କିନ୍ତୁ ଆପଣ ମେଣ୍ଟେନାନ୍ସରେ କମ୍ ରହିବ।
ପୁରା ମେଣ୍ଟେନାନ୍ସ କମ୍।
ବ୍ୟାଟେରୀ ଭଲ ଅଛି?
ପୁରା ଭଲ, ସବୁ ଭଲ।
20 କେବେ?
20ର ଗାଡ଼ି।
ଏପ୍ରିଲ, ମେ, ଜୁନ୍, ମାର୍ଚ୍ଚ ପରର?
ହଁ, ମାର୍ଚ୍ଚ ପର।
ତାହେଲେ ୟୁରିଆ ହେଇତ। ଇଏ ଆମର ରେଟ୍ କେତେ ଅଛି?
ରେଟ୍ ଅଛି ମାତ୍ର 8 ଲକ୍ଷ 50, ତାପରେ ଯାହା କରିଦେବା।
8.50?
ଅଛି।
M6?
M2।
M2 ଅଛି, କେତେ ହେବ?
20ର ଗାଡ଼ି, ଉଚ୍ଚା ମଡ଼େଲ ବି ପାଉଛନ୍ତି ନା, କେତେ କରିଦେବା କହୁନାହାନ୍ତି ଯାହା ହଁ।
8.50? 795 ହେବ?
କେତେ? 795, 750ରେ ଗାଡ଼ି ଦେଇଦେବି।
750ରେ?
ଖୁସି?
ବଢ଼ିଆ ଜିନିଷ, ଏକ୍ସଟ୍ରା ଡିସକାଉଣ୍ଟ ମିଳିଲା। କେତେ?
7,50,000 ଦେଇକି ଗୋଟେ 7 ସିଟର ଗାଡ଼ି ନେଇକି ଯାଇପାରିବେ, ଯେଉଁଟାକି ଟପ୍ କ୍ଲାସ୍, ଟପ୍ ବ୍ରାଣ୍ଡ, ପୁରା ଟପ୍ କଣ୍ଡିସନ୍ ବି ଗାଡ଼ି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର ସେଇ 1.5, 2 ଯାହା ଦେବେ।
1.5, 2। ତାପରେ ଏଠି ଆମର ଗୋଟେ ୟୁନିକ୍ ଗାଡ଼ି ଅଛି। ଏଇ ଗାଡ଼ି ବିଷୟରେ ହିଁ କଥା ହେଉଥିଲି। ଯେଉଁମାନେ ଲୋଗୋ ଦେଖି ଜାଣିଛନ୍ତି, କମେଣ୍ଟ କରନ୍ତୁ। ଆଉ ଗାଡ଼ି ବିଷୟରେ ତ ଆମ ରାଜେଶ ଭାଇ କହିବେ। ଏଇ ମଡ଼େଲ ଭାଇ କେମିତି କ'ଣ ଆଇଲା? ବୋଧେ ଫାର୍ଷ୍ଟ ଟାଇମ୍ ଆଇଛି।
ହଁ, ଫାର୍ଷ୍ଟ ଟାଇମ୍ ଆସିଛି।
କାର ବଜାର ଆଗରୁ ବି ଆମେ କରୁଛୁ ଭିଡ଼ିଓ, ଆସିନି କେବେ?
ନାଇଁ, କେବେ ଆସିନି। ଆଉ କୌଣସି ସୋରୁମ୍ରେ ବି ପାଇବେନି।
ନା, ବହୁତ ରେୟାରେଷ୍ଟ ଗାଡ଼ି ପୁରା ଟୋଟାଲି। ଇଏ ଆମର କେବେ କେତେ ସିଟର ଅଛି?
ଲୋକ ଖୋଜୁଥିଲେ ବୋଲେରୋ 9 ସିଟର ଦରକାର, ତ ମୁଁ 9 ସିଟର ନେଇଯାଇଛି। ଇଏ ସୋନାଲିକାର ରିନୋ ରହିବ, ଏକ୍ସେଲ୍ ମଡ଼େଲ ରହିବ, ଟପ୍ କ୍ଲାସ୍ କଣ୍ଡିସନ୍ ଅଛି ଆପଣଙ୍କର। 9 ସିଟର, 9 ଜଣ ଆରାମସେ ବସିକି ଯିବେ। ବଡ଼ ଗାଡ଼ି ରହିବ, ହାଇଟ୍ ରହିବ, କମ୍ଫର୍ଟ ବି ରହିବ, ପାୱାରଫୁଲ୍ ଇଞ୍ଜିନ୍ ରହିବ। ଟ୍ରାକ୍ଟର ଇଞ୍ଜିନ୍ କହିଲେ ବି ଚଳେ, କାହିଁକିନା ଘୋଷାଡ଼ି ଆରାମସେ ନନ୍ ସିଟ୍ ବସ, ନିଜେ ଚଲା, ଜାଣିପାରିବ।
ଟ୍ରାକ୍ଟର ଭଳିଆ ଘୋଷାଡ଼ିବ।
ପାୱାରଫୁଲ୍ ଗାଡ଼ି ରହିବ।
ଆପଣ ଚଲେଇଛନ୍ତି, କେମିତି ଲାଗିଲା ଗାଡ଼ି?
ବହୁତ ପାୱାରଫୁଲ୍ ଗାଡ଼ି ଅଛି, ପାୱାରଫୁଲ୍ ଗାଡ଼ି।
ସାଇଜ୍ ହିସାବରେ ପାୱାର ବି ଅଛି।
ପାୱାର ବି ଅଛି, ପାୱାର ବି ଅଛି। ପ୍ରାଇଭେଟ୍ ନମ୍ବରରେ ଅଛି ଗାଡ଼ି ଆପଣଙ୍କର, 2016-17ର ଗାଡ଼ି ବି ପାଇବେ।
ଓନର କେତେ ଥିଲା?
ଓନର ଆପଣଙ୍କର ସେକେଣ୍ଡ।
ଫାଇନାନ୍ସ ହେବନି?
ନାଇଁ, ଫାଇନାନ୍ସ ହେବନି।
କ୍ୟାସ୍ ଦେଇକି ନେବେ।
କିନ୍ତୁ 9 ସିଟର ବୋଲେରୋ ପ୍ରାଇସିଂ 16-17 ମାନେ କେତେ ହେବା କଥା ରେଟ୍?
ଯାହାହେଲେ ସେ 6।
6, 6.5, 7।
ସେପଟେ, ହଁ।
ଏମିତିଆ ରେଟ୍। କିନ୍ତୁ ମୁଁ ଆପଣଙ୍କୁ ରେଟ୍ କରିକି ଦେବି, 9 ସିଟର ଦେବି ବୋଲେରୋ ପ୍ରାଇସ୍ରେ। ବୋଲେରୋ ପ୍ରାଇସ୍ ଦେବିନି, କିନ୍ତୁ ବୋଲେରୋ ଭଳିଆ ଗାଡ଼ି ଦେବି।
ବୋଲେରୋ ଭଳିଆ ସାଇଜ୍।
ସାଇଜ୍।
ରେଟ୍ କେତେ ଅଛି?
ମନକୁ କୁହନ୍ତୁ।
ଏ ଗାଡ଼ି ତ ଫାର୍ଷ୍ଟ ଟାଇମ୍ ଦେଖୁଛୁ ତଥାପି ଭାଇ।
ଆପ୍ରୋକ୍ସ କେତେ ହେଇଥିବ?
3.5, ସାଢ଼େ ହଁ।
ସାଢ଼େ ଚାରି ଏଭଳିଆ ତ। 3.5 ଲକ୍ଷ ଟଙ୍କା ଗାଡ଼ିରେ ଦେଇଦେବି।
3.5 ଲକ୍ଷ।
3.5 ଲକ୍ଷ।
କ୍ୟାସ୍ରେ ନେବେ?
କ୍ୟାସ୍ ନେବେ।
ସ୍ପେୟାର ପାର୍ଟସ୍ ମିଳିବ ଟି?
ସବୁ ମିଳିବ।
ସବୁ ମିଳିବ।
ହଁ।
ଏ ତ ଆମର ଯଦି ବି ଅସୁବିଧା କେତେ?
ମନ ଦୁଃଖ ହଉଛି? ମନ ଦୁଃଖ ହଉଛି?
ହଁ, କେତେ?
3 ଲକ୍ଷରେ ଦେଇଦେବି।
3 ଲକ୍ଷରେ? ଡାଇରେକ୍ଟ 3 ଲକ୍ଷ ଟଙ୍କାରେ ମିଳିଯିବ। ଆଉ ଯଦି ସ୍ପେୟାର ପାର୍ଟସ୍ ଅସୁବିଧା ହେଉଛି, କାର୍ ବଜାର ବି କଣ୍ଟାକ୍ଟ କରିବେ, ସେ ଆପଣଙ୍କୁ ହେଲ୍ପ କରିଦେବେ ସ୍ପେୟାର ପାର୍ଟସ୍ ଆପଣଙ୍କୁ ଖୋଜିକି ଦେଇଦେବାରେ। ଏଠି ଆମର ହୋଣ୍ଡା WR ବି ଅଛି, ଦେଖିପାରୁଥିବେ। ସନରୁଫ୍ ଅଛି। ଡିଜେଲ ବାଲା ନା କ'ଣ ଅଛି?
ଡିଜେଲ ଅଛି, ସନରୁଫ୍ ଅଛି, ଡିଜେଲ ଅଛି, ଡକ୍ଟର ୟୁଜ୍ ଗାଡ଼ି ଅଛି, ଫାଷ୍ଟ ଓନରରେ ଅଛି, 18ର ମଡ଼େଲ ଅଛି, ଟପ୍ କ୍ଲାସ୍ କଣ୍ଡିସନ୍ ସହିତ ସନରୁଫ୍ ମଡ଼େଲ ବି ରହିବ।
ଗାଡ଼ି ରନିଂ କେତେ ହେଇଛି?
ରନିଂ ହେଇଛି ଆପଣଙ୍କର ସେଇ ଆରାଉଣ୍ଡ 47, 42 ଭଳିଆ ହେଇଛି।
Single owner?
Single owner.
Diesel ଭାଇ, ପ୍ରୋବ୍ଲେମ୍ କିଛି?
କିଛି ନାହିଁ ଗାଡ଼ିରେ, ଟଙ୍କାଟା ପଇସାର କାମ ନାହିଁ।
ଇଏ କେତେ ରେଟ୍ ଅଛି?
ନେବେ, ତେଲ ପକେଇବା ଚଲେ, ଏମିତିକି ଟାୟାର ବି ପକେଇବାକୁ ପଡ଼ିବନି।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଆପଣଙ୍କର 7 ଲକ୍ଷ 90 ଥିଲା, ଯାହା କହିବେ ଦେଇଦେବା।
7.90?
ଥିଲା।
7.35 ହେବ?
7.35 ନାହିଁ, final price, last price, full and final price 6,90,000 ଟଙ୍କା ଗାଡ଼ି ଦେବି।
6.90ରେ?
6.90।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କର ସେ 1.5 ଲକ୍ଷ ଦେଇଦିଅନ୍ତୁ, ବାକି କରିଦେବା ଫଣ୍ଡିଂ ସବୁ।
ଏସି ହେରିକା ସବୁ ଭଲ ଅଛି?
ପୁରା ଗାଡ଼ିରେ କହିଲି, ଟଙ୍କାଟା ପଇସା କେଉଁଥିରେ ବି ଖର୍ଚ୍ଚ କରିବି ନା, ବଡ଼ିରେ ନା ଇଞ୍ଜିନ୍ରେ ନା ଫିଚର୍ସରେ ନା ପାୱାରରେ, କେଉଁଥିରେ କିଛି କମ୍ପ୍ରମାଇଜ୍ ନାହିଁ।
ଏଠି ଆପଣଙ୍କର ଦରକାର ନାହିଁ, ମୋର ପୁରା ଦରକାର ଦେଶୀ ବ୍ରାଣ୍ଡର ଗାଡ଼ି, କିନ୍ତୁ 5 ଷ୍ଟାର SUV ଦରକାର। ଟାଟା ନେକ୍ସନ୍, ପୁରା କ୍ୟାଣ୍ଡି ଅରେଞ୍ଜ କଲର୍ରେ, କଟକ ନମ୍ବର 6537 ଅଛି। ଗାଡ଼ି କେବେକାର ଅଛି ଭାଇ ଏଇଟା?
ଗାଡ଼ି ଅଛି 2019 ଲାଷ୍ଟ, 19 ଅକ୍ଟୋବର ଗାଡ଼ି, ଫାଷ୍ଟ ଓନରରେ, 20ରେ କହିପାରିବା। ଫାଷ୍ଟ ଓନର ଗାଡ଼ି, ଡିଜେଲ ଭର୍ସନ୍ ରହିବ, XM version ରହିବ।
ଡିଜେଲ ମାଇଲେଜ ବି ବଢ଼ିଆ ଆସିବ।
ପୁରା ଟପ୍ କ୍ଲାସ୍ ରହିବ।
ଆଉ ଇଏ ଡିଜାଇନ୍ ଯଦି ଫାଷ୍ଟ ଜେନେରେସନ୍ ଡିଜାଇନ୍ ପସନ୍ଦ କରୁଛନ୍ତି, ଡିଜେଲରେ ଆଭେଲେବୁଲ୍ ଅଛି। କେତେ ଗଡ଼ିଥିଲେ ଭାଇ?
ରନିଂ ହେଇଛି ଆପଣଙ୍କୁ 62, 47 ୟା 57 ଭଳିଆ ଚାଲିଛି।
ଆର ଭାଇ, ରଷ୍ଟିଂ ଫଷ୍ଟିଂ କିଛି?
କିଛି ନାହିଁ ଗାଡ଼ିରେ।
ହେଇନି।
ଟଙ୍କାଟେ ପଇସା ଖର୍ଚ୍ଚ କରିବେନି, ନେବେ, ଚଲେଇବେ, ସେମିତିଆ ଗାଡ଼ି। ନେକ୍ସନ୍ ରହିବ, 5 ଷ୍ଟାର ରେଟିଂ ବାଲା ଗାଡ଼ି। ଗାଡ଼ି କଣ୍ଡିସନ୍ ପୁରା ଭଲ ରହିବ।
କେତେ ରେଟ୍ ଅଛି?
ଗାଡ଼ି ଅଛି ମାତ୍ରରୁ ମାତ୍ର 6 ଲକ୍ଷ 99 ଅଛି।
6।
ନେକ୍ସନ୍ ଗାଡ଼ି।
ନେକ୍ସନ୍ ଗାଡ଼ି।
କେତେରେ ଦବା କୁହନ୍ତୁ? 20ର ଗାଡ଼ି।
25।
କେତେ?
6.25।
6 ଲକ୍ଷ ଦେଇଦେବି ଯାଆନ୍ତୁ।
6 ଲକ୍ଷ ଟଙ୍କା?
6 ଲକ୍ଷ ଟଙ୍କା।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦିଅନ୍ତୁ, ଲକ୍ଷେ।
19ର?
ହଁ।
19 ଲାଷ୍ଟର?
19 ଲାଷ୍ଟ, 20ର ଗାଡ଼ି।
କିନ୍ତୁ ଆପଣ ନନ୍ ୟୁରିଆ ମଡ଼େଲ ରହିବ ଆପଣଙ୍କର। ଆଉ ଇଏ ତଥାପି କେତେ, 5 ବର୍ଷ ଫାଇନାନ୍ସ ହେବ?
ହଁ, ଆରାମସେ 5 ବର୍ଷ।
ଟାଟା ଗାଡ଼ି ବି ଭଲ ଫଣ୍ଡିଂ ହେଉଛି।
ବଢ଼ିଆ ଫଣ୍ଡିଂ ବି ହେବ, ଗାଡ଼ି ବି ପୁରା ଭଲ ଅଛି।
ଏ ଟଙ୍କା କେତେ, 7,000 ଖର୍ଚ୍ଚ ହେବ ସର୍ଭିସିଂରେ ଟଙ୍କା?
ଏତେ କାହିଁ ଖର୍ଚ୍ଚ ହେବ? 4,000।
4,000?
4,000, ହଁ।
ବାହାର ଗ୍ୟାରେଜରେ?
ହଁ, ଯେକୌଣସି
କିନ୍ତୁ ଟାଟା showroom ଅଧିକ ପଡ଼ିବ।
ଫାଷ୍ଟ ସର୍ଭିସିଂ ମୁଁ କରିକି ଦେବି ଫ୍ରିରେ।
କିନ୍ତୁ ଟାଟା ସୋରୁମ୍ରେ ଅଧିକ ପଡ଼ିବ।
ତାଙ୍କର GST, IGST, ସେଗୁଡ଼ା ସବୁ ଲାଗିବ।
ଆପଣ ଆକ୍ଚୁଆଲି ସୋରୁମ୍ ବି ଯିବେ, ସେଠି ଜାଣିପାରିବେ କେତେ ସ୍ପେୟାର ପାର୍ଟସ୍ ରେଟ୍ ବି ଅଧିକ, ମହେନ୍ଦ୍ରାଠୁ ଅଧିକ ରହିବ। ଏଠି ତା ପାଖରେ ଆପଣଙ୍କର ପୁରା ଦରକାର କମ୍ପାକ୍ଟ SUV, କିନ୍ତୁ ଆପଣଙ୍କର ଚାହୁଁଛନ୍ତି ମାର୍କେଟରୁ ହଟକେ, ମାନେ ଗାଡ଼ି ଯେମିତି ଲୋକ ମାନେ କମ୍ ଦେଖିବା ପାଇଁ ମିଳୁଥିବ। କ୍ରେଟା ଦରକାର ନାହିଁ, ବ୍ରିଜା ଦରକାର ନାହିଁ, କି ଆମର XUV 300 ବି ଦରକାର ନାହିଁ। ଅଛି ମୋରିସ୍ ଗ୍ୟାରେଜର MG Hector, single tone colour ଅଛି, ସନରୁଫ୍ ବାଲା ଅଛି। ଟର୍ବୋ ନା ନନ୍ ଟର୍ବୋ ଅଛି?
ଏଟା ଟର୍ବୋ ମଡ଼େଲ ରହିବ।
1.6 ଟର୍ବୋ।
1.6 ଟର୍ବୋ ରହିବ। ତା ସାଙ୍ଗରେ ଗାଡ଼ି ଅଛି MG ଅଷ୍ଟରର 2023ର ଗାଡ଼ି।
23ର?
ହଁ, 2023ର।
ବର୍ଷେ ଏବେ ହେଇଛି ନା?
2023ର ଗାଡ଼ି ଅଛି, ଫାଷ୍ଟ ଓନର ରହିବ, 5,000 ଭିତରେ ରନିଂ ହେଇଛି, ବହୁତ କମ୍ ରନିଂ ସାଙ୍ଗରେ ପୁରା ନୂଆ ଗାଡ଼ି ଆପଣ ପାଇବେ। ଆଉ ତାର ସବୁଠୁ ଟପ୍ ମଡ଼େଲ ଗାଡ଼ି ପାଇବେ।
ପୁରା top line.
Top of the ମାନୁଆଲ ରହିବ।
manual ଅଛି?
ନାଇଁ, ଅଟୋମେଟିକ୍ ନା।
ଅଟୋମେଟିକ୍।
ଏ ଗାଡ଼ି ମାନୁଆଲ କେଉଁଠି ଆସିବ? ଅଟୋମେଟିକ୍ ରହିବ, ପ୍ୟାନୋରାମିକ୍ ସନରୁଫ୍ ସାଙ୍ଗରେ ପୁରା ରେଡ଼ିମେଡ଼ ରହିବ।
ଆମ ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଆପଣଙ୍କର, ନୂଆ ରେଟ୍ ତ ଆପଣଙ୍କୁ 22 ଲକ୍ଷ ପଡ଼ୁଛି, 6 ଲକ୍ଷ ଡିସକାଉଣ୍ଟ କରିଦେବା।
6 ଲକ୍ଷ ଡିସକାଉଣ୍ଟ କରିଦେବେ, କେତେ ହେବ?
16 ଲକ୍ଷ ହେଉଛି।
16 ଲକ୍ଷ।
15.80ରେ ଦେଇଦେବା।
15.80?
ନା, ହବନି।
କମିବ ନାହିଁ?
କେତେ କେତେ?
50 ହେବ, 14.50।
14.50 ହେବନି, 15.50 ହେଲେ ହଁ ହେଇପାରେ।
15 କରିଦେଉ।
15 କରିଦେବା ଯାଅ।
15।
15।
ଫଣ୍ଡିଂ କେତେ, 30%
15 ଲକ୍ଷ ଟଙ୍କା ଦେଇକି ନେଇପାରିବେ, 7 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇବେ। ଇନଷ୍ଟାଣ୍ଟ ଉପରେ ପୁରା ନୂଆଟା ପାଇବେ। ପୁରୁଣା ନୂଆକୁ ପୁରୁଣା କୁହାଯିବନି। 5,000 ଭିତରେ ଗାଡ଼ି ଚାଲିଛି, ପୁରା ନୂଆ ଗାଡ଼ି ପାଇବେ ପୁଣି।
ସେକେଣ୍ଡ ସର୍ଭିସିଂ ବି ହେଇନଥିବ ବୋଧେ, ନାଇଁ କି?
ହେଇନଥିବ। ନାଇଁ।
ଇଏ ଗାଡ଼ି ଆମର
ୱାରେଣ୍ଟି ସାଙ୍ଗରେ, ସର୍ଭିସ୍ ସାଙ୍ଗରେ ସବୁ ଅଛି।
ଇଏ 5 ବର୍ଷ ଫାଇନାନ୍ସ ବି ହେଇଯିବ?
ଆରାମସେ, ଆରାମସେ।
HP ଉଠି ଯାଇଛି ଭାଇ?
ହଁ, ନାଇଁ, HP ଥିଲେ ବି ଆମେ ସେଇଟା କ୍ଲିୟର କରିକି ଦେଇଥିବୁ, ମାନେ NOC ହେଇଯାଇଛି।
NOC ହେଇଯାଇଛି, ମାନେ କିଛି ନାହିଁ, ଜଲ୍ଦି ହେଇଯିବ ଟ୍ରାନ୍ସଫର ବି।
କିଛି ଅସୁବିଧା ନାହିଁ, Ownership change ହେଇଯିବ।
ନାଇଁ କି? ତାପରେ କହିବ ପୁରା ମୋର ର ପାୱାର ଦରକାର। ଆଉ କାର୍ ବଜାରରେ ତ ସବୁବେଳେ ଜିପ୍ ଥାଏ, ମଝିରେ ନଥିଲା, କିନ୍ତୁ ଏବେ ଆଇଛି ଭାରି।
ଆସିନି।
ସବୁବେଳେ କାର ବଜାର ମୋଡିଫାଏଡ୍ କରେ।
ମୋଡିଫାଏ କରେ।
ମୋଡିଫାଏ କରେ।
କଷ୍ଟମାଇଜ ନାଇଁ କି?
କଷ୍ଟମାଇଜ।
କାର ବଜାର ଲୋଗୋ ସାଙ୍ଗରେ ଆପଣ ବ୍ୟାଜ୍ ଅଛି।
ସମସ୍ତେ କଷ୍ଟମାଇଜ ଜିପ୍ ଯାହାର ଦରକାର, ସେ ଯାଇକି ପଞ୍ଜାବରୁ ଆଣୁଛନ୍ତି, ଦୂରରୁ ଆଣୁଛନ୍ତି, ଦିଲ୍ଲୀରୁ ଆଣୁଛନ୍ତି।
କେତେ ଦିନ ଲାଗୁଛି ଭାଇ ବନେଇବାକୁ?
ଆଣୁଛନ୍ତି। ମୁଁ କାର ବଜାରରେ ଆମେ ମୋଡିଫାଏଡ୍ କରୁଛୁ। ଆ ପୂର୍ବ ଥର ଜିପ୍ ଥିଲା, ସେମ୍ ଡିଜାଇନ୍ ଥିଲା, ତ ସେମ୍ ଡିଜାଇନ୍।
ତଥାପି କେତେ ଦିନ ଲାଗୁଛି ଭାଇ ବନେଇବାକୁ?
2-3 ମାସ, 4 ମାସ ଲାଗିବ।
ଆପଣ ଯେମିତି ଟଚ୍ ଫାଇନ୍ ନିଜ ଟଚ୍ ଦେବା ପାଇଁ ଚାହିଁବେ।
ଆଉ ଲୋକ ଯେମିତିଆ କହିବେ ବି ସେମିତି ଆମେ ବନେଇକି ଦେଇପାରିବୁ।
ଲାଇଟ୍ ଫାଇଟ୍ ସବୁ ଅପସନ୍।
ପୁରା ଲାଇଟ୍ ବି ମୋଡିଫାଏଡ୍ ଅଛି, ଗ୍ରିଲ୍ଠୁ ନେଇକି ପୁରା ମୋଡିଫାଏଡ୍ ଅଛି। ମେନ୍ ଜିନିଷ ଏଥିରେ ସବୁ ତ ମନଷ୍ଟର ଟାୟାରଠୁ ନେଇକି ସବୁ ତ ଲାଗିଛି। ମେନ୍ ଜିନିଷ ହେଉଛି ପୂର୍ବ ଜିପ୍ଟା ଥିଲା manual steering, power steering ବାଲା ପାଇବେ।
Power steering, four by four.
power Steering, Bolero engine ପାଇବେ।
Bolero engine, 4x4।
4x2।
4x2 ଅଛି। ଇଏ ଗାଡ଼ି ତଥାପି କହିବା ଭାଇ, ପେପର ୱାଇଜ୍ ସବୁ ଲିଗାଲ ଫିଗାଲ ସବୁ?
ସବୁ ସବୁ ସବୁ।
ରୋଡ଼ରେ ଚଲେଇ ପାରିବେ, କିଛି ଅସୁବିଧା ନାହିଁ।
ଆର ଆର୍ ଆର୍ ଫିଟନେସ୍ ସବୁ ଅଛି, କିଛି କଥା ନାହିଁ।
ଇଏ କେତେ-
ହାଇ ସିକ୍ୟୁର ନମ୍ବର ପ୍ଲେଟ୍ ଏବେ ହିଁ ଆସିକି ଲାଗିଛି, ଦେଖନ୍ତୁ।
ସମ୍ବଲପୁର ନମ୍ବର ନାଇଁ? ଗାଡ଼ି ରେଟ୍ କେତେ ଅଛି?
ଗାଡ଼ି ରେଟ୍ ଅଛି 5.50।
5.50। ଇଏ ଏମହକ୍ ବାଲା ଲାଗିଛି ନା MT2DI ଲାଗିଛି?
M2DI।
M2DI ଲାଗିଛି। ଭଲ ଡିଆଇ ଇଞ୍ଜିନ୍ ଗୁଡ଼ା।
ଡିଆଇ ଇଞ୍ଜିନ୍ ହିଁ ଲୋକ ଖୋଜୁଛନ୍ତି ଜିପ୍ ଫିପ୍ରେ, ବୋଲେରୋ ଡିଆଇ ଇଞ୍ଜିନ୍ ହିଁ ଖୋଜୁଛନ୍ତି।
ଆଉ ଦେଖନ୍ତୁ, 7 ସିଟର, 9 ସିଟର ପାୱାର, ଇଏ ପୁଣି ଆପଣ ଛୋଟ ହେଇଗଲା ମାନେ ପାୱାର ଭାବି
ପାୱାର ବଢ଼ିଯିବ, ପାୱାର ବଢ଼ିଯିବ।
କେତେ ରେଟ୍ ଅଛି ଫାଇନାଲ୍ ଭାଇ?
5.50 ଅଛି, ଯାହା କହିବେ ଦେଇଦେବ, ଯାହା ପାଟିରୁ ବାହାରିବ।
ଯାହା ବାହାରିବ।
ତା ମାନେ ମୋ ତଣ୍ଟିଟା ଚିପିବେନି, ସେଇ ଅନୁସାରେ କୁହନ୍ତୁ।
5.50 ଅଛି।
ହଁ।
ହଁ, 4 ହେବ?
4.50।
4.50। ଏଇଟା କ୍ୟାସ୍ରେ ନେବେ?
କ୍ୟାସ୍ ନେବେ।
ଆଗକୁ ଗାଡ଼ି ଆଗକୁ ଦେଖିବା ପାଇଁ ମିଳିବ?
ଆଗକୁ ଆପଣଙ୍କର 19-20ର ଆପଣଙ୍କର ଡିଜାୟାର ଖୋଜୁଥିଲେ ଯେଉଁମାନେ, ତ ଡିଜାୟାର ମିଳିଯିବ। 19-20ର ଡିଜାୟାର ପାଇଯିବେ, ଆସିଛି ଅଲରେଡ଼ି। ପଛରେ କାମ ତାର ପଲିସ୍ ଫଲିସ୍ ବଗେରା ଚାଲିଛି, ସେଇଟା ଆପଣ ପାଇଯିବେ। ତା ସାଙ୍ଗରେ ଆଉ ଅଲଗା ଗାଡ଼ି ସବୁ, ଯେଉଁମାନେ ସେଡାନ୍ ଗାଡ଼ି ଖୋଜୁଥିଲେ କି ଇଏ, ସେ ଗାଡ଼ି ବି ଆସିଛି। ପ୍ଲସ୍ ଆଉ ବଡ଼ ଗାଡ଼ି ଯାହା ବି ଆସିବେ ଆଗକୁ।
ହୋଣ୍ଡା ସିଟି, ଭର୍ନା?
ଭର୍ନା ନାହିଁ।
ବାଲେନୋ ହେରିକା?
ବାଲେନୋ ଆସୁଛି।
ଆସୁଛି।
ଆଜ୍ଞା।
ବାଟଟା କହିଦିଅନ୍ତୁ କାର ବଜାର।
କାର ବଜାରର ଲୋକେସନ୍ କହିବାକୁ ଗଲେ ସମ୍ ହସ୍ପିଟାଲ ଛକ ପୂର୍ବରୁ ପଡ଼ିବ, ଡାହାଣ ପଟେ ରୋଡ଼ ଉପରେ ଅଛି କାର ବଜାର। ମାନେ ରୋଡ଼ ଉପରେ ଅଛି, ଯିଏ ବି ଆସିବ ଦେଖିପାରିବ ଯେ ଲେଖା ହେଇଛି "I love car ବଜାର"। ପୁରା ବଡ଼ ବଡ଼ ବ୍ୟାନର ଫ୍ୟାନର ଲାଗି ପୁରା ରେଡ଼ି ହେଇକି ଅଛି। ଗୋଟେ ସଟ୍ରେ ଦେଖାଯିବ ସେମିତି, ଆଉ ଗୋଟେ ସଟ୍ରେ ଆପଣ ଗାଡ଼ି ନେଇକି ଯିବେ, କାହାକୁ ଫେରେଇବିନି। ଦୁର୍ଗା ପୂଜା ଭିତରେ ଯେତେ ଶୀଘ୍ର ଆସନ୍ତୁ, ଅଫର୍ ସାଙ୍ଗରେ ଗାଡ଼ି ବି ଆପଣ ନେଇକିନା ଘରକୁ ଯିବେ।
ତେବେ ଆପଣ ଅଫରଟା ଆଉ ଥରେ ରିମାଇଣ୍ଡ କରିଦେବେ ଭାଇ, କ'ଣ କ'ଣ ଅଫର ଅଛି କହିଦିଅନ୍ତୁ।
ଆରଟିଓ ଫ୍ରି, ଇନ୍ସୁରାନ୍ସ ଫ୍ରି ରହିବ, ଯେଉଁଥିରେ ଇନ୍ସୁରାନ୍ସ ନାହିଁ କରିକି ଦେବି। ତା ସାଙ୍ଗରେ ଆପଣଙ୍କର ୱାର୍କସପ୍ ୱାରେଣ୍ଟି 6 ମାସର ପାଇବେ, ତା ସହିତ ଫାଷ୍ଟ ସର୍ଭିସିଂ ଫ୍ରି ପାଇବେ।
ତ ଆଗକୁ ଗାଡ଼ି ଭିଡ଼ିଓ ଦେଖେଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଦେଇ ଚ୍ୟାନେଲକୁ ଫଲୋ କରିବେ। ଆଶା କରୁଛି କିଣନ୍ତୁ ନ କିଣନ୍ତୁ, ଆସିକି ଭିଜିଟ୍ କରିକି ଯାଆନ୍ତୁ। ଆପଣ ଯେମିତି ହେଲେ ଗାଡ଼ି ପସନ୍ଦ ଆସିଯିବ। ଯେମିତି ହେଲେ ଦେଖିବା ପାଇଁ ଯେମିତି ନ ଭୁଲନ୍ତି, ଆମ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଯାଉ। ଯେଉଁମାନେ ବି ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପର୍ଯ୍ୟନ୍ତ କାର ବଜାରରୁ ଆପଣଙ୍କୁ ପୂଜା ପାଇଁକା ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ନମସ୍କାର।
ନମସ୍କାର।